ହ୍ୟାଲୋ ଗାଇଜ୍, ସୋ ଫାଇନାଲି ଆପଣମାନଙ୍କର ପ୍ରତୀକ୍ଷାର ଅନ୍ତ ଘଟିଲା। କହିବାକୁ ପଡ଼ିବନି କି ଏଇଟା ଗିଫ୍ଟ ଭିଡ଼ିଓ ବୋଲି। ଫାଇନାଲି ଗିଫ୍ଟ ଭିଡ଼ିଓ ଆସିସାରିଛି। ଗିଫ୍ଟ ତ ଛାଡ଼, ସମସ୍ତଙ୍କୁ ମିଳିଯିବ ଯେଉଁମାନଙ୍କ ଭାଗ୍ୟରେ ଅଛନ୍ତି। ଯେଉଁମାନେ ନୁହଁ, ଜାଣିପାରିବେ ଆପଣ, ବହୁତ ଜଣଙ୍କୁ ମିଳିବ। ବଟ୍ ତା ପୂର୍ବରୁ 2 ସେକେଣ୍ଡ କି ମୁଁ ମୋ ଲାଇଫ୍ରେ ସେ ଲୋକଙ୍କୁ କେବେ ହିଁ ଭୁଲେ ନା। ସେମାନଙ୍କୁ ଇଜ୍ଜତ କରିବା, ସେମାନଙ୍କୁ ରେସପେକ୍ଟ ଦେବା, ଯେଉଁମାନେ ମୋର ଅସୁବିଧା ଟାଇମ୍ରୁ ନା, ଯେତେବେଳେ ମୋତେ କେହି ଚିହ୍ନି ନଥିଲେ, ଜାଣିନଥିଲେ, ଏବେ ବି ଚିହ୍ନିଛନ୍ତି କି ନାହିଁ ମୁଁ ଜାଣିନି, ସେଇ ଟାଇମ୍ରୁ ମୋ ସାଙ୍ଗରେ ଅଛନ୍ତି। ପ୍ରତିଟି ଜିନିଷ ମୁଁ ଏମିତି ନୁହେଁ ଯେ ମୁଁ ସବୁ ଭଲ ଭିଡ଼ିଓ କରେ, କେଉଁଟା କାହାକୁ ଭଲ ଲାଗେ ନ ଲାଗେ, ମୋତେ ଭଲ ଲାଗୁଛି ବୋଲି ମୁଁ କରିଦେଉଛି। ବଟ୍ ଭିଉଅର୍ସଙ୍କ ଉପରେ ଡିପେଣ୍ଡ କରେ କି ତାଙ୍କୁ ସେ ଭିଡ଼ିଓ ଭଲ ଲାଗିଲା କି ନାହିଁ। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ମୋତେ ପ୍ରତି ଷ୍ଟେପ୍ରେ ସପୋର୍ଟ କରୁଛନ୍ତି, ମାନେ ମୁଁ ଭଲ କରେ, ଖରାପ କରେ, କିଛି ବି କରେ, ଇଭିନ୍ ମୁଁ ଯେତେବେଳେ କିଛି ନ କରେ ବି ସେମାନେ ମୋତେ ସପୋର୍ଟ କରିଛନ୍ତି। ତ ସେଇମାନଙ୍କଠୁ ହିଁ ଷ୍ଟାର୍ଟ କରିବା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ଆସିଯିବ। ଗିଫ୍ଟ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, କାରଣ ଏଇ ଯେଉଁ ଭିଡ଼ିଓଟି ମୋ ମେନ୍ ଚ୍ୟାନେଲରେ ପଡ଼ୁଛି, କିନ୍ତୁ ମୁଁ ଜାଣିନି ଏଇଟା କେତେ ଦିନ ପର୍ଯ୍ୟନ୍ତ ମେନ୍ ଚ୍ୟାନେଲରେ ରହିବ। ତ ମୁଁ ଏଇ ଭିଡ଼ିଓଟିକୁ ରିପୋଷ୍ଟ କରିବି ମୋର ସଂଗ୍ରାମ ଦାସ ବ୍ଲଗ୍ ଚ୍ୟାନେଲରେ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଆପଣ ସେ ଚ୍ୟାନେଲକୁ ଯାଇକି ଦେଖିପାରିବେ ଯଦି ମୋ ମେନ୍ ଚ୍ୟାନେଲରେ ଭିଡ଼ିଓଟି ନଥିବ, because ଯାହା ଯାହା ନାଁ ବି ଆସିଛି ଗିଫ୍ଟ ପାଇଁ ନମିନେଟ୍ ହେଇଛି, ସେମାନେ ମୋତେ କଣ୍ଟାକ୍ଟ କରିକି ନେଇପାରିବେ। ହଁ, ଗିଫ୍ଟ କେମିତି ନେବେ? କାରଣ ଅବଭିୟସଲି ଆମ ଭିଡ଼ିଓ ତ କେବଳ ମୋ ଚାରିପାଖ ଲୋକ ଦେଖୁନାହାନ୍ତି, ବହୁତ ଓଡ଼ିଶାର ବହୁତ ଦୂର ଦୂର ଜାଗାରେ ବି ଦେଖୁଛନ୍ତି। ଯଦି ମନେକର ଜଣେ ଗଞ୍ଜାମରୁ ଦେଖୁଛନ୍ତି, ସିଏ କ'ଣ ଆସିକି ମୋ ପାଖକୁ ନେବା ପାଇଁ କି ମୁଁ ଯିବି? ଏ ଟୁ ଜେଡ଼୍ ବହୁତ ସାରା ଜିନିଷ ଏସବୁ ମୁଁ ଶେଷରେ କହିଦେବି କି ଗିଫ୍ଟ ନିଜେ ଆସିକି ମୋଠୁ ନେବେ କି ମୁଁ କୋରିଅର କରିବି, ଏ ଟୁ ଜେଡ଼୍ ମୁଁ ଡିଟେଲ୍ସ ଦେବି। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଫାଷ୍ଟ ଗିଫ୍ଟଟା କିଏ ନେବ? ମୋର ଏବେ ବି ମନେ ଅଛି, ମୁଁ ଯେବେ ଚ୍ୟାନେଲ୍ ଖୋଲିଥିଲି, ଫାଷ୍ଟ କିଏ ସବସ୍କ୍ରାଇବ୍ କରିଥିଲା, ଫାଷ୍ଟ ମୋ ଚ୍ୟାନେଲ୍ ଯିଏ ସବସ୍କ୍ରାଇବ୍ କରିଥିଲା ତାକୁ ମିଳିବ। ମୋର ଏବେ ବି ମନେ ଅଛି, ମୁଁ ଯେବେ ଚ୍ୟାନେଲ୍ ଓପନ୍ କରିଥିଲି, ଦୀପକ ରାଉତ ଡିଜେ ଫାଷ୍ଟ ଥିଲା ଯିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲା। ସୋ ଫାଷ୍ଟ ଗିଫ୍ଟଟା ହେଉଛି ଡିଜେର। ସୋ ଯେହେତୁ ସେ ପାଖରେ ନାହିଁ, ଖୋଲିଦେବା ତା ଗିଫ୍ଟ। ଏଇଟା ବୋଟ୍ରେ ଇୟରବଡ଼। ରେଡ଼ି ରେଡ଼ି ଡିଜେ, ଓଡ଼ିଶା ଆସିଲେ ନେଇଯିବୁ, ରହିଲା ତୋର। Thank you ମୋ ଭାଇ। ସୋ ଏବେ ଆସିବା ମୋ ଫାଷ୍ଟ ଏଡ଼ିଟର, ଯିଏ ମୋ ଏଡ଼ିଟ୍ କରିଥିଲା। ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି ମୁଁ କେହି ବି ନଥିଲି। ସୌମ୍ୟ ରଞ୍ଜନ, ଆଉ ଖୋଲି ହେବନି, ବାସ୍ ତୋର ବି ଗୋଟେ। ସୋନୁ ଯିଏ ଫାଷ୍ଟ ଏଡ଼ିଟର ଥିଲା, ଯାହା ତ ମୁଁ କରୁଥିଲି କିନ୍ତୁ ସିଏ ମୋତେ ସପୋର୍ଟ କରିଥିଲା। ଥାର୍ଡ଼, ଯେଉଁମାନେ ରେଗୁଲାର ମୋ ଷ୍ଟାଟସ୍ ପକାଉଛନ୍ତି, ତ ସେମାନଙ୍କ ପାଖରେ ମୁଁ ଚିରଋଣୀ ଆକ୍ଚୁଆଲି। କାରଣ ମୁଁ ଯେତେବେଳେ ମୋର 200 ବି ସବସ୍କ୍ରାଇବର, ମୋ ଫାଷ୍ଟ ଭିଡ଼ିଓ ଆକ୍ଚୁଆଲି ମୋର 500 ଉପରେ ସବସ୍କ୍ରାଇବର ହେଇଯାଇଥିଲା, କିନ୍ତୁ ଫାଷ୍ଟ ଭିଡ଼ିଓରୁ ଆଜି ପର୍ଯ୍ୟନ୍ତ ସେମାନେ ମୋତେ କଣ୍ଟିନ୍ୟୁଅସଲି ସପୋର୍ଟ କରୁଛନ୍ତି। ତ ସେଇମାନଙ୍କ ପାଇଁ ଗିଫ୍ଟ ପୁରା 110% ଥୁଆ। ସୋ ତା ମଧ୍ୟରୁ ଫାଷ୍ଟ ଯାଉଛି ପୂଜା, ଯେ ଷ୍ଟାର୍ଟିଂରୁ ସେ ମୋ ଭିଡ଼ିଓ ପକାଇ ଆସିଛି। ପୂଜା, ବବଲି, ଟିକି ପୁଅ, ପପୁନ, ଅଭିରାମ, ଜୟା, ମନୋଜ, ଆଉ କେତେ ଜଣ ଅଛନ୍ତି ଯାଙ୍କ ନାଁ ମୁଁ ଭୁଲି ଯାଇଛି। ଆଉ ଭାଇ ସରି ସରି ଭାଇ କି ଡାର୍ଲିଂ ଯିଏ ବି ହବ, ସରି ଭୁଲି ଯାଇଛି, ମନେ ପଡ଼ିଲେ ମୁଁ ଗିଫ୍ଟ ପହଞ୍ଚେଇଦେବି। ତ ଏବେ ଯିବା, ମୁଁ ଯେଉଁ ଲାଷ୍ଟ ଭିଡ଼ିଓରେ କହିଥିଲି କେଉଁମାନଙ୍କୁ ମିଳିବ ଗିଫ୍ଟ। ଫାଷ୍ଟ ଚ୍ୟାନେଲ୍ ସବସ୍କ୍ରାଇବ୍ ହେଇଥିବା ଦରକାର। ସେକେଣ୍ଡ କମେଣ୍ଟ ଆସୁଥିବା ଦରକାର। ଏଇଟା ତ ଭାବ ଆଦାନ ପ୍ରଦାନ। ତ ଆମେ ଯିବା ଏବେ ଏଇ ବେସିସ୍ରେ। ଆମର ଫାଷ୍ଟ ଗିଭ୍ ୱିନର୍ ହେଉଛନ୍ତି ପିନାକୀ ରଞ୍ଜନ। ତାଙ୍କୁ ଦେବା ଗୋଟେ, ଯେଉଁଟା ଅଛି ଆଗରେ ଖୋଲିଦେବା, ଦେଖିଦେବା ତାଙ୍କ ଭାଗରେ କ'ଣ ଉଠିଲା। କାରଣ ବହୁତ ଜଣଙ୍କ ମନରେ ଥିବ ଏସବୁ କ'ଣ ଅଛି। ଇଏ ଛୋଟ ଛୋଟ ଜିନିଷ ଅଛି, ମୋ ଔକାତ ହିସାବରେ ଅଛି। ହାତୀ ଘୋଡ଼ା ତ ଆଉ ଦେଇହେବନି। ମୁଁ ଯେତିକି ମୋ ଦ୍ୱାରା ସମ୍ଭବ ମୁଁ ଦେଇଛି, କିନ୍ତୁ ୟୁଜ୍ କଲାବେଳେ ମାନେ ମୋ ଭିଡ଼ିଓରେ ଦରକାର ଆସିବ, କାନରେ ଦେଇକି ଦେଖିପାରିବ ସେଇଭଳିଆ ଜିନିଷ। ଆଉ ବହୁତ ସାରା ଜିନିଷ ଅଛି। ତ ରେଡ଼ି କଲର୍ର ଗୋଟେ ବୋଟ୍ରେ ଗୋଟେ ନେକ୍ ବ୍ୟାଣ୍ଡ ରେଡ଼ି ରେଡ଼ି। ଏ ଠକିଦେଲା, ଏଟା କଳା କଲର୍ ବାହାରିଲା। ଆଉ ଚଳେଇ ଦିଅ, ମୁଁ ଲାଗୁ ତୁମ ଭଲ ପାଇବାରେ କିଛି କଳା କାରନାମା ଅଛି। କଳା କଲର୍ ବାହାରିଲା, ରେଡ଼ି ରେଡ଼ି। ଆମର ସେକେଣ୍ଡ ୱିନର୍ ହେଉଛନ୍ତି ଦେବପ୍ରସାଦ ଭାଇ। Thank you so much ଏତେ ସାରା ଭଲ ପାଇବା ଦେଇଥିବାରୁ। ଭାଇ, ତୁମର ଯେଉଁ କମେଣ୍ଟ ଅଛି, ନାଇସ୍ ଭାଇ ଫ୍ରମ୍ ସାଲେପୁର ନିଶ୍ଚନ୍ତା କହିଲି। ଆଉ ଭାଇ, love you from core of my heart, thank you so much ଏତେ ସାରା ଭଲ ପାଇବା ଦେଇଥିବାରୁ। ସୋ ଭାଇ, ତୁମର ଗିଫ୍ଟ ଥୁଆ। ବାସ୍ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣନ୍ତୁ ଗିଫ୍ଟଟା କେଉଁ ଭଳିଆ ସେଇ ସାଲେପୁର ପର୍ଯ୍ୟନ୍ତ ପହଞ୍ଚିବ। ତ ଥାର୍ଡ଼ ପର୍ସନ୍ ମଳୟ 653।
ଭାଇ, ମୁଁ ଆପଣଙ୍କର ସବୁ ଭିଡ଼ିଓ ଦେଖେ, ଖାସ୍ କରିକି ହଷ୍ଟେଲ ଲାଇଫ୍ ମୋତେ ବହୁତ ପସନ୍ଦ। ଏହାଠାରୁ ବଡ଼ କଥା ହେଲା ଆପଣଙ୍କ ଟିମ୍ ଯେଉଁଭଳି ଭାବେ ଗରିବ ଅସହାୟମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇଛି, ଦେଖିକି ବହୁତ ଭଲ ଲାଗିଲା। ଲାଗିଲା ଏବେ ବି ଯେମିତି ମନୁଷ୍ୟ ତ କେଉଁଠି ନା କେଉଁଠି ଅଛି। Thank you so much ଭାଇ, thank you. ମୋତେ କହିବା ଦରକାର ନାହିଁ, I should say thank you to you, because video ତ ମୁଁ ବନେଇଲି, ଆପଣମାନେ ଦେଖିଲେ, ଆପଣମାନେ ଭଲ ପାଇବା ଦେଲେ। ବାସ୍ ସେ ଭଲ ପାଇବାରୁ କିଛିଟା ମାନେ ଯାହା ବି ଆର୍ନିଂ ହେଲା, ତା ଦ୍ୱାରା ଆମେ କିଛିଟା ସେ ଲୋକଙ୍କ ପାଖରେ ପହଞ୍ଚିଛୁ। ସେଥିପାଇଁ ମୋତେ ଦିଲ ସେ thank you କହିବା ଦରକାର, କାରଣ ଆପଣଙ୍କ ଭଲ ପାଇବା ବିନା ଆମେ କେବେ ବି ତାଙ୍କ ପାଖରେ ପହଞ୍ଚି ପାରିନଥାନ୍ତୁ। କେବଳ ମୁଁ କେତେଟା କ୍ଲିପ୍ରେ ଆପଣମାନଙ୍କ ପାଖରେ ପହଞ୍ଚଉଛି। ବହୁତ ସାରା ଜିନିଷ ଅଛି, ଯଦି ଆମେ ଡାଇରେକ୍ଟ କେଉଁ ଆଶ୍ରମ ସହିତ କଣ୍ଟାକ୍ଟ କରୁଛୁ କିମ୍ବା ଯାହା ବି ଆମ ଭିତରେ ଯେଉଁ ଜିନିଷ ଅଛି, ମୁଁ ସେଇଟା ତ ଭିଡ଼ିଓରେ ଦେଖେଇ ପାରୁନି। ବାସ୍ ଛୋଟ କ୍ଲିପ୍ ଏଇଥିପାଇଁ ମୁଁ ପକାଉଛି, କାରଣ ମୁଁ ବି କେଉଁଠି ଗୋଟେ ଦେଖିକି ଶିଖିଛି, ମୋର ଇଚ୍ଛା ଥିଲା। ତ କେହି ଯଦି 50 ଲୋକ ଖରାପ କହିଲେ, I don't care. ଯଦି 5 ଲୋକ ତା ଭିତରୁ ଜାଣିଲେ କି ହଁ ୟାର, ବୁଝିଗଲେ ଆମର ଉଦ୍ଦେଶ୍ୟ କ'ଣ, ବାସ୍ ଜୀବନ ଧନ୍ୟ ହେଇଯିବ। Thank you so much Malay ଭାଇ। ମୁଁ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି ସଂଗ୍ରାମ ଭାଇ। ମୁଁ ବି 5 ମାସ ଆଗରୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, ହେଲେ 2-3 ମାସ ପରେ ମଧ୍ୟ ମୋର ଗୋଟିଏ ଭିଡ଼ିଓରେ ବି ଭ୍ୟୁ ଗଲାନି। ମୁଁ ବହୁତ ଡିପ୍ରେସନ୍ରେ ଥିଲି। ଆପଣ ଭିଡ଼ିଓ ଦେଖିବା ଆଗରୁ ମୁଁ ଭାବୁଥିଲି ୟୁଟ୍ୟୁବ୍ ଛାଡ଼ିଦେବି, ହେଲେ ଆପଣଙ୍କ ଭିଡ଼ିଓ ଦେଖିଲା ପରେ ମୋତେ ବହୁତ ମୋଟିଭେସନ୍ ମିଳିଲା। ଏଇ ଭିଡ଼ିଓରେ କିଛି ଶିଖିବା ପାଇଁ ମିଳିଲା ଯେ କଠିନ ପରିଶ୍ରମ ଓ ଧୈର୍ଯ୍ୟ ମଣିଷକୁ ସଫଳତା ଆଡ଼କୁ ନେଇଥାଏ। ଆପଣଙ୍କ ପାଖରୁ ଆଜି ବହୁତ କିଛି ଶିଖିଲି। ଏବେ ବି ଆହୁରି ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ତାପରେ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି। Thank you so much ଭାଇ, love you from Odisha, Mayurbhanj. Mayurbhanj ଭାଇ, ମୁଢ଼ି ମାଂସ ଲୋକ ଭାଇ। କିଛି ମୋ ଭିଡ଼ିଓ ଶିଖିବାକୁ ମିଳିବନି। ଭିଡ଼ିଓରେ ଯଦି ଶିଖିବ, ମନେ ରଖନ୍ତୁ, ଭିଡ଼ିଓ 5 ଦିନ, 10 ଦିନ, ମାସେ ମାଇଣ୍ଡରେ ରହିବ। ବାସ୍ ଯଦି ଭିଜନ୍ କ୍ଲିଅର୍ ଥିବ ନା, ଏତିକି ଭାବନ୍ତୁ ମୁଁ ଅଛି କେଉଁଠି, ମୋ ଡେଷ୍ଟିନେସନ୍ କେଉଁଠି, ଆଉ ମୋତେ ସେ ଡେଷ୍ଟିନେସନ୍ରେ ପହଞ୍ଚିବା ପାଇଁ ଦରକାର କ'ଣ। ଯାହା ଦରକାର ନାହିଁ ତାରି ଉପରେ କାମ କରନ୍ତୁ, ଆପଣ ଡେଷ୍ଟିନେସନ୍ରେ ପହଞ୍ଚିବେ। କାରଣ ମୁଁ କ'ଣ ମୋଟିଭେଟ୍ କରିବି କି ମୁଁ କେହି ନୁହେଁ। ବାସ୍ ନିଜ ଉପରେ ଫୋକସ୍ କରନ୍ତୁ, ବାସ୍ ଆପଣଙ୍କ ଲକ୍ଷ୍ୟ ଉପରେ କନସେନ୍ଟ୍ରେଟ୍ କରନ୍ତୁ, ଜାଗାରେ ପହଞ୍ଚିବେ। Thank you so much ଭାଇ, ଏତେ ଭଲ କମେଣ୍ଟ ଦେଇଥିବାରୁ। ଆପଣ ବି ୱିନର୍। ବାସ୍ ଆପଣଙ୍କୁ ବି ଜଣାଉଛି ଆପଣ କେମିତି ଗିଫ୍ଟ ନେବେ। ନେକ୍ସଟ ୱିନର୍ ଶୁଭମ ପଟ୍ଟନାୟକ। ଭାଇ, ମୋତେ ମୋ ଡିପ୍ରେସନ୍ରେ ବହୁତ ହସେଇଛ ଭାଇ। ଜଗନ୍ନାଥଙ୍କ କୃପା ତୁମ ଉପରେ ରହୁ ଭାଇ। Thank you so much, ଦିଲସେ ଭଲ ଲାଗିଲା ଭାଇ। ମୁଁ ଯଦି କାହାକୁ ଡିପ୍ରେସନ୍ ଟାଇମ୍ରେ ହସେଇ ପାରୁଛି, ମୋ ଟିମ୍ ହସେଇ ପାରୁଛି, ଆମେ ଆପଣଙ୍କ ପାଖରେ ସବୁବେଳେ ଚିରଋଣୀ। କାରଣ ବାସ୍ ଆପଣଙ୍କ ଡିପ୍ରେସନ୍ ଟାଇମ୍ରେ ଆମେ ହସେଇ ପାରିଲୁ, ଆଉ ଆମର ଇଚ୍ଛା ଥିଲା ଯେଉଁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଆପଣ ଦେଖିଲେ, ଭ୍ୟୁଜ୍ ଆସିଲା, ଆମେ ଲୋକଙ୍କ ପାଖରେ ପହଞ୍ଚିଗଲୁ ଭାଇ। Thank you so much. ଏଇ ଯେଉଁ ଆଦାନ ପ୍ରଦାନଟା ଆଗକୁ ବି ଚାଲୁ। ନେକ୍ସଟ ଆମର ହେଉଛନ୍ତି ବ୍ରଜ ନାରାୟଣ ପ୍ରଧାନ। ଆଖିରେ ଲୁହ, ଛାତିରେ କୋହ ଏବଂ ଜଣେ ଗରିବର ପେଟର ଭୋକକୁ କେବଳ ସଂଗ୍ରାମ ଭାଇ ହିଁ ଜାଣନ୍ତି। ଭାଇଙ୍କ ପାଇଁ ଲାଇକ୍ ଦେବ। ଲାଇକ୍ ଦରକାର ନାହିଁ ଆଜ୍ଞା, ଲାଇକ୍ ଦରକାର ନାହିଁ। ଆପଣ ଯଦି ବାସ୍ ଆମେ ଯେଉଁଟା କରୁଛୁ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୁଁ ବି କହୁଛି, ମୁଁ ଜାଣିନି ଆପଣ ଷ୍ଟୁଡେଣ୍ଟ କିମ୍ବା ସାଲାରୀ ଜବ୍ ଫବ୍ କିଛି ବି କରୁଛନ୍ତି, ମୁଁ ସିରିୟସଲି ଜାଣିନି। କିନ୍ତୁ ଯେତେବେଳେ ବି ସୁଯୋଗ ମିଳୁଛି, ଅସହାୟ ଲୋକଙ୍କ ପାଖରେ ଛିଡ଼ା ହୁଅନ୍ତୁ, ଲୋକଙ୍କୁ ଭଲ ପାଇବା ଶିଖନ୍ତୁ। ତ ଏଇ ତ ଆଉ ଲାଇକ୍ ନେଇକି ମୁଁ କ'ଣ ସ୍ୱର୍ଗକୁ ଯିବି ଆଜ୍ଞା? ଆପଣ ଭଲ ପାଇଲେ ସେଇଟା ମୋ ପାଇଁ ବହୁତ କିଛି। ଭାଇ, ଆପଣ ବି winner. Next IK status creativity. Okay, you are a great man brother. ମୁଁ ଏଥିପାଇଁ କହିଲି ଯେ ଜଣେ ୟୁଟ୍ୟୁବର ହେଲା ପରେ ତାଙ୍କ ମନରେ ଗର୍ବ ଆସିଯାଏ, କିନ୍ତୁ ଆପଣ ବୋଧେ ଜଣେ ୟୁଟ୍ୟୁବର ଯିଏକି ଏମିତି ମଣିଷ ଗରିବଙ୍କ ଓ ଭଗବାନଙ୍କ ସହିତ। ହେ ଭାଇ, ମୁଁ ପଢ଼ିବିନି ଆଉ। ଭାଇ, ମୁଁ କେହି ନୁହେଁ ଭାଇ। ଆପଣଙ୍କୁ ଭଲ ଲାଗିଲା, ଆପଣ କମେଣ୍ଟ ଦେଲେ, ମୋତେ ଦିଲ ସେ ଖୁସି ଲାଗିଲା ଭାଇ। ତ ଗର୍ବ ମୁଁ କ'ଣ ପାଇଁ କରିବି ଆଜ୍ଞା? ମୁଁ ବି ଗୋଟେ ଦୟାରେ ଚଳୁଛି ଆଜ୍ଞା। ଆପଣମାନେ ଯଦି ଭିଡ଼ିଓ ନ ଦେଖିବେ, ମୋର ଭ୍ୟୁଜ୍ ଯିବନି। ଆଉ ମୁଁ କ'ଣ ଆପଣଙ୍କ ଉପରେ ଡିପେଣ୍ଡ ନୁହେଁ? ଆଉ ଯଦି ଭ୍ୟୁଜ୍ ନ ଆସିଲା, ମୁଁ କେମିତି ଘର ମୋ ଘରେ ବି କେଉଁଠି ନା କେଉଁଠି ଡିପେଣ୍ଡ କରନ୍ତି ୟା ଉପରେ, କିମ୍ବା ମୁଁ ଜବ୍ କରେ ଅଲଗା ଆଡ଼େ, ସେଇଟା ଅଲଗା କଥା। ବଟ୍ ମୋ ଟିମ୍ ଛୁଆ ତ କେବଳ ୟୁଟ୍ୟୁବ୍ ଉପରେ ହିଁ ଡିପେଣ୍ଡ କରନ୍ତି। ଯଦି ଆପଣମାନେ ଭଲ ପାଇବା ନ ଦେବେ, ଆପଣମାନେ ଦେଖିବେନି ମୋ ଭିଡ଼ିଓ, ମୁଁ ବି ତ ଦୁଇ ପଇସା ଇନକମ୍ କରିପାରିବିନି। କାରଣ ମୁଁ ଯେଉଁଠି ସୁଟ୍ କରୁଛି, ସେ କ୍ୟାମେରା, କ୍ୟାମେରାମ୍ୟାନ୍, ମୋ ଟିମ୍, ବହୁତ ବ୍ୟାକେଟ୍ରେ ବହୁତ ସାରା ଜିନିଷ ଥାଏ, ଯେଉଁଟା ଖର୍ଚ୍ଚ ଏଇଠୁ ହିଁ ଉଠେ। ତ ଭାଇ, ଆପଣମାନେ ଦେଖୁଛନ୍ତି, ଗର୍ବ କରିବି ଯଦି ମୁଁ ଆଜି ଗର୍ବ କରିବି, ସବୁ ପଳେଇଯିବେ, କେହି ଦେଖିବେନି। ମୁଁ କ'ଣ କରିବି? କ୍ୟାମେରା କାନ୍ଧେଇକି ବୁଲିବି? ଭାଇ, କିଛି କରିପାରିବେନି। Thank you so much ଭାଇ। ଗରିବ ଲୋକ କେହି ନାହାନ୍ତି ଆଜ୍ଞା, ନିଡ଼ି ପିପୁଲ୍। କାରଣ ଏଇ ଜନ୍ମରେ ଯଦି ଭଗବାନ କିଛି ଦେଇଛନ୍ତି ତ ନେଇକି ତ ଯିବାର କିଛି ନାହିଁ। ଡିଷ୍ଟ୍ରିବ୍ୟୁଟ୍ କରନ୍ତୁ ଯେତିକି ସାମର୍ଥ୍ୟ। ମୁଁ ସମସ୍ତଙ୍କୁ କହୁନି, ଯାହା ପାଖରେ ଯେତିକି ଅଛି, ଯଦି ବାସ୍ ମିଳିମିଶି ରହିଗଲେ ସରିଲା, ଆଉ କ'ଣ? ଏଇ ତ ଜୀବନ ଆଉ। ନେକ୍ସଟ ସୁପର ଅଜିତ, ଅଜିତ ଭାଇ, the biggest gift is your video that made us laugh. Jaga bless you always and wish you make more and more people happy. ଭାଇ, thank you so much. ବଡ଼ ଭାଇ ମୋର। ଯେତେବେଳେ ବି ମୁଁ ଷ୍ଟ୍ରଗଲ୍ କରୁଥିଲି, ଏବେ ବି ଷ୍ଟ୍ରଗଲ୍ କରୁଛି, ତ ଯେତେବେଳେ ନୂଆ ନୂଆ ମାନେ ମାର୍କେଟରେ ପହଞ୍ଚୁଥିଲି, ଲୋକଙ୍କ ପାଖରେ 4000 5000 ଭ୍ୟୁ ପଳାଉଥିଲା ଗୋଟେ ଦିନରେ, ଭାରି ଖୁସି ଲାଗୁଥିଲା। ସେବେଠୁ ଇଏ ଭାଇ ମୋ ସାଙ୍ଗରେ ଅଛନ୍ତି। ତ ଆଉ ଇଏ କେବଳ ମୋତେ ମାନେ କ'ଣ ଖୁସି କରିବା ପାଇଁ ଏକଥା କୁହନ୍ତିନି କି ହଁ ଏଇଟା ବୋବାଲ ଲାଗିଲା କି ଏଟା ବୋବାଲ ଲାଗିଲା, ନା, ଅରିଜିନାଲ ରିଭ୍ୟୁ ଦିଅନ୍ତି କି ୟା ଉପରେ କାମ କର, ୟା ଉପରେ କାମ କର, ହଁ ଏଟା ଏଇଭଳିଆ ହେଇଥିଲେ ଭଲ ହେଇଥାନ୍ତା। ଭାଇ, thank you so much. ତ ବଡ଼ ଭାଇକି ଗିଫ୍ଟ କ'ଣ ଦେବି ମୁଁ ଜାଣିନି ଭାଇ। ଆଉ ଗିଫ୍ଟ ଭାଇ ତୁମର କ୍ୟାନସଲ୍, ବଡ଼ ଭାଇକି ଗିଫ୍ଟ ଦେଇ ହେବନି, ନିଜ ଭାଇ କ'ଣ ଗିଫ୍ଟ ଦେବି? ଫିର୍ ବି ଭାଇ ଯାହା ଦରକାର ୟା ଭିତରୁ ଉଠେଇ ନେବେ। Thank you so much. ତ ସକ୍ସେସ୍ ଷ୍ଟୋରି ବୋଲି ମୁଁ କହିପାରିବିନି, ମୋ ଷ୍ଟ୍ରଗଲ୍ ଷ୍ଟୋରି ଏଇଟା, ଯେଉଁଠି ମୁଁ 100Kରେ ପହଞ୍ଚିଥିଲି। ଆଉ ମୁଁ ଯେଉଁଟା ବି କହେ ଓପନଲି କହେ, ଏମିତି ଡିପ୍ଲୋମାଟିକ୍ ୱେରେ କହିବାକୁ ମୋତେ ଭଲ ଲାଗେନି। ହଁ, ମୁଁ ଏଇଭଳିଆ ଏଇଟା କରିଛି, ଏଇଟା କରିଛି, ଏଇଟା ମୋ ଦ୍ୱାରା ହେଇନି। ହଁ, ମୋ ପାଇଁ ଷ୍ଟ୍ରଗଲ୍ ସେତେ ବି ମାନେ ମୁଁ କହିପାରିବିନି କି ମୋର ହଁ ମୋତେ କ୍ୟାମେରା କିଣିବାକୁ ପଇସା ନଥିଲା, because ମୁଁ କେଉଁଠି ନା କେଉଁଠି ଜବ୍ କରିଥିଲି, ମୁଁ କ୍ୟାମେରା ଫ୍ୟାମେରା କିଣିପାରିଥିଲି। ବଟ୍ ହଁ, ସେ ଲେବୁଲ୍ରେ ପହଞ୍ଚିବା ପାଇଁ ମୋତେ ବହୁତ ସାରା ଷ୍ଟ୍ରଗଲ୍ କରିବାକୁ ପଡ଼ିଛି। ଯଦି କେହି ଜବ୍ କରିଥାନ୍ତି ସେମାନେ ଜାଣିଛନ୍ତି କି ଦିନ ସାରା ସେଇ ଟାଇମ୍ଟା ବ୍ଲକ୍ ହେଇଯିବ, ସକାଳ 10ରୁ ସନ୍ଧ୍ୟା 6 କିମ୍ବା 2ରୁ ରାତି 10, ପୁରା ସେଇ ଟାଇମ୍ଟା ପ୍ୟାକ୍। ବାସ୍ ସୋମବାର ଶୁକ୍ରବାର ଟାଇମ୍ ମିଳେନି, ଶନିବାର ରବିବାର 2 ଦିନ ତାରି ଭିତରେ ସୁଟ୍ କରିବାର ଅଛି। ତ that was my struggle. Thank you so much Rinki, ଆପଣଙ୍କୁ ଗିଫ୍ଟ ମିଳିଗଲା। ନେକ୍ସଟ ସଞ୍ଜୟ ସାହୁ 26, ଭାଇ ଆପଣ ବହୁତ ଭଲ ଭିଡ଼ିଓ ବନାଉଛନ୍ତି, ତେଣୁ ଆପଣଙ୍କୁ ଏମିତି ହିଁ କରିଚାଲନ୍ତୁ। ଆଉ ଆପଣଙ୍କ ଆମ ଜଗନ୍ନାଥଙ୍କ ପାଖକୁ ଆସିଥିଲେ କ'ଣ ଅନୁଭୂତି ଥିଲା? ଆପଣଙ୍କ ଜଗନ୍ନାଥ କ'ଣ ଯେ ସମସ୍ତଙ୍କ ତ ଜଗନ୍ନାଥ, ଆଉ ଆମ ତ ଓଡ଼ିଆ ଲୋକ ଗର୍ବିତ ଜଗନ୍ନାଥଙ୍କ ପାଇଁ। ଆଉ ବାସ୍ ଆପଣ ହିଁ ଗର୍ବିତ ନିଜକୁ କରନ୍ତୁ, କାରଣ ଆପଣ ଜଗନ୍ନାଥ ପାଖ ଲୋକ। ଯିଏ ମାନେ କ'ଣ ଆମର ଏଠି ପ୍ଲାନ୍ କରିକି ଯାଉଛୁ କି ପ୍ରଭୁ ଆମ ଜଗା ଡୋରି ଲାଗିଲେ ଆମେ ଟିକେ ଯିବୁ, କିନ୍ତୁ ଆପଣ ସେତିକି ଭାଗ୍ୟବାନ, କାରଣ ଆପଣ ଯେତେବେଳେ ଇଚ୍ଛା ହେଉଛି ଆପଣ ପଳେଇ ଯାଉଛନ୍ତି ଜଗନ୍ନାଥଙ୍କୁ ଦେଖା କରିବାକୁ। ଆପଣ ନିଜକୁ ନିଜେ ନେଇ ଗର୍ବିତ କରନ୍ତୁ। ବାସ୍ ଜଗନ୍ନାଥ ଆମ ସମସ୍ତଙ୍କର, ଆମେ ତାଙ୍କୁ ନେଇ ଗର୍ବିତ କି ଆମେ ସେଇ ମାଟିରେ ଜନ୍ମ ହେଇଛୁ ଯେଉଁଠି ଜଗନ୍ନାଥ ଜନ୍ମ ହେଇଛନ୍ତି। ଆଉ ଚାରି ଧାମ ଭିତରୁ ଗୋଟେ ଧାମ ଆମ ଜଗନ୍ନାଥଟି। ଅନୁଭୂତି କ'ଣ, ମୁଁ ଜୀବନରେ ଯେତେବେଳେ କିଛି ବି କରିପାରିନଥିଲି ସେତେବେଳେ ଜଗନ୍ନାଥଙ୍କ ପାଖକୁ ଯାଇଥିଲି, ଚୁପଚାପ ବସିଥିଲି। ବାସ୍ ଯିଏ ବି, ମୁଁ ଏବେ ବି କହୁଛି, ପୁଅ ହଉ ଝିଅ ହଉ କେହି ବି ହଉ, ଜଗନ୍ନାଥଙ୍କ ସାମ୍ନାରେ ଯେତେବେଳେ ଥିବ ଗୋଟେ ମଣିଷ ସିମ୍ପଲ୍ we ରହିପାରିବନି। ଆଇଦର ମୁହଁରେ ହସ ଥିବ ନହେଲେ ଆଖିରେ ଲୁହ ଥିବ, ହସିବ ନହେଲେ କାନ୍ଦିବ। ସାଧାରଣ ଭାବେ ତୁମେ ଏମିତି ଭାବିବ ମୁଁ ଜଗନ୍ନାଥଙ୍କୁ ଦେଖା କରିକି ପଳେଇଯିବି, ଚାନ୍ସ ନାହିଁ। କାରଣ ସେଇଟା ହେଉଛି ଆମ ଭଲ ପାଇବା, ଆମ ମାନେ ହୃଦୟରୁ ଭଲ ପାଇବା। ଆଉ ଜଗନ୍ନାଥ ସମସ୍ତଙ୍କ ପ୍ରାଣ, ଆଉ ଦେଖିଲା ମାନେ ଆଖିରେ ଲୁହ ଆସିଯିବ ଆଉ ଓଠରେ ହସ। ଆଉ ଭାଇ ଜଗନ୍ନାଥ, ଆଉ ଜଗନ୍ନାଥ ତାଙ୍କ ବିଷୟରେ ମୁଁ କ'ଣ କହିବି, ଯଦି କହିବି ସବୁ ମୂର୍ଖ ବୋଲି କହିବେ, ଛାଡ଼ନ୍ତୁ। ତ ସଞ୍ଜୟ ଭାଇ ଆପଣଙ୍କ ଗିଫ୍ଟଟା ରିଜର୍ଭ ହେଇଗଲା। ନେକ୍ସଟ ତିରଞ୍ଜୟ ନାୟକ ZY5CF, ଭାଇ ଆପଣ ବହୁତ ଭଲ ଲୋକ, ଆପଣଙ୍କ ଭିଡ଼ିଓ ଭଲ ଲାଗେ, ଲଭ୍ you ଭାଇ, ଲଭ୍ you ଭାଇ। ଆପଣଙ୍କ ବାପା ବହୁତ ଭଲ ଲୋକ, ମୁଁ ଭିଡ଼ିଓରେ ଦେଖିଛି, ବହୁତ ସପୋର୍ଟିଭ୍ ଲୋକ, ସମସ୍ତଙ୍କୁ ଆପଣଙ୍କ ବାପା ଭଳିଆ ଲୋକ ମିଳନ୍ତୁ, ଜୟ ଜଗନ୍ନାଥ। ଭାଇ thank you so much. କାରଣ ଅବଭିୟସଲି ମୁଁ କହିବି ହଁ ସମସ୍ତଙ୍କୁ ମୋ ବାପା ଭଳିଆ ବାପା ମିଳନ୍ତୁ। ବାସ୍ ବାପ ତ ବାପ ଆଉ ସୁପର ହିରୋ। ମୋ ବାପା ସତରେ ସବୁବେଳେ ମୋତେ ସପୋର୍ଟ କରନ୍ତି, କାରଣ ଫାଷ୍ଟ ଫାଷ୍ଟ ଯେତେବେଳେ ଆମେ ସୁଟିଂ କରୁଥିଲୁ ସେତେବେଳେ ବାପା ଭିଡ଼ିଓରେ ଆସୁନଥିଲେ, କିନ୍ତୁ କ୍ୟାମେରା ପଛରେ ସେ ସବୁବେଳେ ଥିଲେ। କାରଣ ଆମେ ମନେକର ଆମ ଘରଠୁ ଗୋଟେ 20-30 କିଲୋମିଟର ଦୂରରେ ସୁଟ୍ କରୁଛୁ, ଖାଇବା ପିଇବାର ବନ୍ଦୋବସ୍ତ କେମିତି ହେବ A to Z, କେବେ ମୋ ଉପରେ ପ୍ରେସର ହିଁ ପକେଇ ନାହାନ୍ତି। ଖାଇବା ଯାଇକି ଗୋଟେ ପୂର୍ବରୁ ପହଞ୍ଚି ଯାଉଥିବ। ମାନେ ଏଭଳିଆ ମୁଁ ଆଉ କେବେ ମୋ ଲାଇଫ୍ରେ ବି ମାନେ ମୁଁ ଏକ୍ସପେକ୍ଟ କରିନଥିଲି। ଯେବେ ମୋତେ ଲାଗିଲା କି ବାପା ମୋତେ ହୁଏତ ଗୋଟେ ଏଇ କ୍ୟାରେକ୍ଟର ପାଇଁ ଗୋଟେ ଲୋକ ଦରକାର ହେବ, ବାପା କରିବ ନା ତୁମେ, ମୋତେ ଡାଇରେକ୍ଟ କହିଲେ ହଁ କାହିଁକି ନୁହେଁ। ବାସ୍ ଯେବେଠୁ ମୋ ଲାଇଫ୍ରେ ଯେବେଠୁ ମୋ ବାପା ମୋ ଭିଡ଼ିଓକୁ ଆସିଛନ୍ତି ନା, ଭ୍ୟୁ ଯିବା ଷ୍ଟାର୍ଟ ହେଲା। ତା ଆଗରୁ ମୋ ଚ୍ୟାନେଲରେ ଭ୍ୟୁଜ୍ ନାହିଁ, ବିଲକୁଲ ନାହିଁ। ଯେବେ ବି ମୁଁ ମାନେ ପ୍ରଥମ ଥର ମୋ ବାପା ଆସିଲେ ମୋ ଦଶମ ପରୀକ୍ଷା ଫଳ, ସେବେଠୁ ନା ବହୁତ ସାରା ହିଟ୍ ଦେଇଛନ୍ତି ସେ ମୋତେ, ହଷ୍ଟେଲ ଲାଇଫ୍, ଗୁପଚୁପ୍, ମାନେ ବହୁତ ସାରା। ଯେବେଠୁ ସିଏ ଆସିଛନ୍ତି, ଆଉ ମୁଁ ଏତିକି ବି କହିବିନି ମୋ ଚ୍ୟାନେଲ୍ ନା କେବଳ ମୋ ନାଁରେ ଅଛି ସତ, ବଟ୍ ବାପା ଆଉ ମୋ ଟିମ୍ ନା ସମସ୍ତଙ୍କର ଅଧିକାର ଅଛି। ବିଶେଷ କରି ବାପା ଏଇ ବୟସରେ ନା ମାନେ ମୁଁ କେତେ ଥର ବାପା ଏଇ ରୋଲ୍ ହେଇପାରିବ, ହଁ ଏଇଟା ଭଲ ହେବ, ସେଇଟା ଭଲ ଲାଗୁନି, ଏଇଟା ଭଲ ହେବ, ବହୁତ ସାରା ହେଲ୍ପ କରିଛନ୍ତି ମୋତେ। ଆଉ ମୋ ଉପରେ ପ୍ରେସର୍ ପଡ଼ିଯିବ କାଳେ ମୁଁ ମାନେ କ'ଣ ଚିନ୍ତା ହେଇଯିବ କି ଏଟା ହେବନି ସେଟା ହେବନି, ସେ ଖାଇବାଠୁ ଆରମ୍ଭ କରିକି ଟିମ୍ର ଛୋଟ ଛୋଟ ଜିନିଷ ସେ ବୁଝୁଛନ୍ତି। ତ ଲଭ୍ you dad. ତ ଭାଇ ବହୁତ ଗୋଟେ ସୁନ୍ଦର କମେଣ୍ଟଟା ଦେଲ ତିରଞ୍ଜୟ ଭାଇ, ପୁରା ମନ ଖୁସି ହେଇଗଲା। ଆପଣଙ୍କ ଗିଫ୍ଟଟା ରିଜର୍ଭ ଅଛି, ଡନ୍। ନେକ୍ସଟ ୟୁଜର OU1, ଭାଇ ବୁଝି ନେବ ଡିପି ଦେଖି କିଏ ଇଏ। ଭାଇ ତୁମକୁ କିଏ ବେଶୀ ସପୋର୍ଟ କରିଛନ୍ତି ଏ ଜର୍ଣ୍ଣିରେ? ଭାଇ ଜଣଙ୍କ ନାଁ ନେଲେ ଭଲ ହେବନି। ଆକ୍ଚୁଆଲି ମୋତେ ଯେଉଁମାନେ ବି ସପୋର୍ଟ କରିଛନ୍ତି ମୁଁ କହିସାରିଛି, ମନ ଖୋଲିକି କହିଛି କି ବାପା, ଟିମ୍ ଛୁଆ। ବଟ୍ ଜଣେ ଏମିତି ଲୋକ ଅଛି ଯେ ନା କେବେ ମାନେ କ'ଣ ଆସିଛି କି କ୍ୟାମେରା ଆଗକୁ କେତେବେଳେ ଛୋଟ ଛୋଟ ରୋଲ୍ରେ ଆସିଛି। ବଟ୍ ସେ ଗୋଟେ ଏମିତି ଲୋକ ନା, ସୁଟିଂ ଯଦି ଯାଉଛୁ, ରୋଷେଇଠୁ ଆରମ୍ଭ କରିକି A to Z, ମୋତେ କହିଲା ବେଳକୁ ବି ନିଜକୁ ମୋତେ ଗୋଟେ ଇମୋସନ୍ ହେଇଯାଉଛି। ଗୋଟେ ଟାଇମ୍ ଏମିତି ମୋ ଜୀବନରେ ଆସିଥିଲା ଯେବେ ମୋ ଭିଣେଇ ଚାଲିଗଲେ। ସେବେ ମୁଁ କହିଲି, ନାଇଁ, ମୋର ୟୁଟ୍ୟୁବ୍ ଏବେ ବନ୍ଦ। ସେତେବେଳେ ମୋର ମାତ୍ର 1700 ପାଖାପାଖି ସବସ୍କ୍ରାଇବର ଥାନ୍ତି। ମୁଁ କହିଲି, ନାଇଁ, ମୋର ଏବେ ୟୁଟ୍ୟୁବ୍ ବନ୍ଦ, ମୁଁ ଯାହା ବି ଜବ୍ କରୁଛି ସେତିକି ଉପରେ କନସେନ୍ଟ୍ରେଟ୍ କରିବି ବଗେରା ବଗେରା। ତ ସେ ମୋତେ ଫୋନ୍ କରିକି କହିଲେ, ଆମର ୟୁଟ୍ୟୁବ୍ ବନ୍ଦ ହେବନି। ମାନେ ସେତେବେଳେ ତା ମାଇଣ୍ଡ ସେଟଅପ୍ ଥିଲା କି ତାର ମୋ ଉପରେ ଟ୍ରଷ୍ଟ ଥିଲା କି ହଁ, ଆମେ ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କୁ ଭଲ ଭିଡ଼ିଓ ମାଧ୍ୟମରେ ହସେଇବା ବଗେରା ବଗେରା। ନିଜେ ସେ ମୋତେ କହିଲା, ନାଇଁ, ଭିଡ଼ିଓ ବନ୍ଦ ହେବନି। ଆଉ ଏବେ ବି ଶନିବାର ରବିବାର ନା ଯଦି ଆମେ ଶୋଇ ଯାଇଥିବୁ ନା, ନାଇଁ, କାହିଁକି ହେଲାନି, କାହିଁକି ହେଲାନି, ସେ ବର୍ଷା ଦିନ ଭିଡ଼ିଓ ଆସିଗଲାଣି, ୟାଙ୍କର ଆସିଗଲାଣି, ଖରା ଦିନ ସିଏ ପକେଇଦେଲେଣି, ଆମର ଆସିନି, ଜଲ୍ଦି ଚାଲ, ଖରା ଦିନ ପଳେଇଯିବ, ଶୀତ ଦିନ ଦେଖ, ହେ ତ ଶୀତ ଆସିଗଲାଣି, ଜ୍ୟାକେଟ୍ ବାହାରିଲାଣି, ଶୀତ ଭିଡ଼ିଓ କର। ମାନେ ଯଦି ମୋତେ କି ଫୋର୍ସଫୁଲି ଫିଲ୍ଡକି ନେଇକି ପହଞ୍ଚଉଥାଏ, ସିଏ ହେଉଛି ଆଉ କେହି ନୁହଁ, ମୋ ଦେଇ ଉଷା ଦେଇ। ହୁଏତ ତା ଏଫର୍ଟଟା ଆଗକୁ ଦେଖାହେଉନି, କ୍ୟାମେରା ଆଗକୁ ଦେଖାହେଉନି, କିନ୍ତୁ କ୍ୟାମେରା ପଛରେ ବହୁତ ସାରା ଆକ୍ଟିଭିଟି ଯେଉଁଟା ସ୍ମୁଥ୍ ୱେରେ ସେ ମେଣ୍ଟେନ୍ କରି ଚାଲିଛି ନା, ସେଥିପାଇଁ ନା ଏଇ ଯେଉଁ ହସଟା ଆସୁଛି, ହସଟା କ୍ୟାମେରା ବ୍ୟାକ୍ ଏଣ୍ଡରୁ ହିଁ ଆସୁଛି। କାରଣ ସେମାନେ ସେତିକି ମୋତେ ସପୋର୍ଟ କରୁଛନ୍ତି ବୋଲି ମୁଁ ବହୁତ ସାରା ଜିନିଷ କରିପାରୁଛି। କାରଣ ମୁଁ ସବୁ ଜିନିଷ ଜବ୍ କଲା ପରେ ଏଇ ଜିନିଷକୁ ମୁଁ ସବୁ ଏକା କରିପାରିବିନି। ତ କେବେ ସୁଟିଂ ହେବ, କ'ଣ ସୁଟିଂ ହେବ, A to Z, ମାନେ ଛୁଆ କେଉଁଠି ଆସିଲେ ଖାଇବେ କେମିତି, ବହୁତ ଜିନିଷକୁ ନେଇ ସପୋର୍ଟ କରିଛି। Thank you ଦେଇ, thank you so much. ଭାଇ, ଆପଣଙ୍କ ଗିଫ୍ଟଟା ରେଡ଼ି ହେଇକି ରହିଲା। ନେକ୍ସଟ ରଶ୍ମିତା ସାହୁ। ଭାଇ, ସବୁବେଳେ ଏମିତି ଅନ୍ୟ ଲୋକମାନଙ୍କୁ ସେବା କର, କାହିଁକିନା ଗଡ଼୍ ନିଜେ ଦେଖା ଦିଅନ୍ତି ନାହିଁ, ସେ ଲୋକଙ୍କ ଦ୍ୱାରା ଦେଖା ଦିଅନ୍ତି। ତ ସବୁବେଳେ ଜଗାଙ୍କୁ ଭରସା କର ଆଉ ଏମିତି ଗରିବ ଲୋକଙ୍କୁ ହେଲ୍ପ କର। ମୁଁ ନିଜେ ବି ଗରିବ ଆଜ୍ଞା, ମୋର ବି ବହୁତ ସାରା ରିକ୍ୱାରମେଣ୍ଟ ଅଛି। କାରଣ ଲୋଭର କେବେ ଅନ୍ତ ନଥାଏ। ହଁ, ଆଜି ମୁଁ ଗୋଟେ ମନେକର କିଆ ଗାଡ଼ି ଚଢ଼ୁଛି, କାଲି ମୋତେ BMW ପାଇଁ ଲୋଭ ହେବ। ଲୋଭ ମଣିଷକୁ, ଦେଖନ୍ତୁ, ମୁଁ ଡାଲି ଭାତରେ ବି ଖୁସି ହେଇଯିବି, କିନ୍ତୁ କଷ୍ଟ ସେତେବେଳେ ହେବ ଯେତେବେଳେ ମୋତେ ମଟନ୍ ଖାଇବାକୁ ଇଚ୍ଛା ହେବ। ମଟନ୍ ଖାଇବା ପାଇଁ ମୋତେ 700 ଟଙ୍କା ଦରକାର ପଡ଼ିବ, ତା ସହିତ ଗ୍ରୋସରୀ ଜିନିଷ ବଗେରା ବଗେରା ମିଶାଇଲା ବେଳକୁ ଟଙ୍କା 1000। ମୋତେ କଷ୍ଟ ସେଇଠି ହେବ। ଲୋଭ ହିଁ ମଣିଷର, ମାନେ ଲୋଭ ହେଲା ମାନେ ହିଁ ମଣିଷ ନିଜକୁ ଗରିବ ଫିଲ୍ କରିବ। ଆଉ ଲୋଭ ତ ସବୁ ମଣିଷ ଭିତରେ ଅଛି। ମୁଁ କେହି ନୁହେଁ, ଭଗବାନ ମୋ ଦ୍ୱାରା କିଛି ଯଦି କରେଇଛନ୍ତି, ମୁଁ ନିଜକୁ ଧନ୍ୟ ମନେ କରୁଛି। କାରଣ ମୁଁ ଯେଉଁଟା କହିବି ମୁଁ କରୁଛି, ସେଇଟା ଟୋଟାଲି ଭୁଲ। କାରଣ ମୁଁ ଏବେ ବି ଆଉ ଥରେ କହୁଛି, କାରଣ ଆପଣମାନେ ଭିଡ଼ିଓକୁ ଭଲ ପାଇବା ଦେଉଛନ୍ତି, ଯେଉଁ ଭଲ ପାଇବାଟା ବୁଲି ବୁଲି ଯାଇ ସେ ଲୋକଙ୍କ ପାଖରେ ପହଞ୍ଚୁଛି। ତ ମୁଁ ମାଧ୍ୟମ କେବଳ, କାରଣ ମୁଁ କଷ୍ଟ କରି ଭିଡ଼ିଓ ବନାଉଛି, ଯେଉଁଟା ଆପଣମାନେ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ସେଥିରୁ ଯାହା ଭଲ ପାଇବା ମିଳୁଛି, ସେଇ ଭଲ ପାଇବାଟା ମୁଁ ବହୁତ ଲୋକଙ୍କ ସାଙ୍ଗରେ ଡିଷ୍ଟ୍ରିବ୍ୟୁଟ୍ କରୁଛି। ଇଏ ଭଲ ପାଇବା କେବେ ବନ୍ଦ ହେବନି। ଆପଣ ଯେପର୍ଯ୍ୟନ୍ତ ଭଲ ପାଇବା ଦେଉଛନ୍ତି, ସେ ପର୍ଯ୍ୟନ୍ତ ସେ ଲୋକ ହସିବେ। ତ ମୁଁ କେବେ ଏଇ ଜିନିଷ ବନ୍ଦ କରିବିନି, ମଲା ପର୍ଯ୍ୟନ୍ତ ବି ବନ୍ଦ ହେବନି। Thank you so much. ଆପଣଙ୍କ ଗିଫ୍ଟଟା ରେଡ଼ି। ନେକ୍ସଟ VK Creation 2429। ଭାଇ, ସତରେ ସବୁ ୟୁଟ୍ୟୁବର୍ସ ମାନଙ୍କ ସକ୍ସେସ୍ ପଛରେ ବହୁତ ହାର୍ଡ଼ୱାର୍କ ଥାଏ। ଟ୍ରୁ, ବଟ୍ ଆପଣଙ୍କ ହାର୍ଡ଼ୱାର୍କ ଆଉ ସୋସିଆଲ ହେଲ୍ପିଂ ଦେଖିଲେ ନା ଲୋମ ଟାଙ୍କୁରି ଉଠିଲା। ସତରେ ଭାଇ, you are great, salute bro. ଭାଇ, ଆମକୁ ଗିଫ୍ଟ ଦରକାର ନାହିଁ, ଆଉ ସେଇ ଭଲ ପାଇବାଟା ସବୁବେଳେ ରହିଛି ଆଉ ରହିଥିବ। ଆପଣଙ୍କ କଥାରେ ମୋର ଆଖିରୁ ଲୁହ ଆସିଗଲା ଭାଇ। Thank you so much. ଭାଇ, ଗିଫ୍ଟ ଦେଇକି ମୁଁ କାହାକୁ ଜିତି ପାରିବିନି। ଗିଫ୍ଟ ମୁଁ କହିଛି କେବଳ ମାଧ୍ୟମ ଗୋଟେ, କାରଣ ଏଇଟା ମୋ ଭଲ ପାଇବା। ମୁଁ ଗିଫ୍ଟ ଦେଇକି ମୁଁ କେତେ କ'ଣ ଲକ୍ଷ ଲକ୍ଷ ଟଙ୍କା ଦେଉଛି, ଲକ୍ଷେ ଟଙ୍କା ବି କାହାକୁ ଦେଲେ ସେଟା ବି ସେ କେତେ ଦିନ ଚଳିବ? ଯଦି ଅରିଜିନାଲ୍ କାହାକୁ ଭଲ ପାଉଛନ୍ତି, ସେ ଭଲ ପାଇବା ନେଇକି ଦୁନିଆ ଶେଷ ପର୍ଯ୍ୟନ୍ତ ଚଳିପାରିବ। ଏ ଗିଫ୍ଟ ଗୋଟେ ମାଧ୍ୟମ। ହଁ, ଦେଇଛି ଗୋଟେ ଇୟରବଡ଼ ଦେଇଛି, ନେକ୍ ବ୍ୟାଣ୍ଡ ଦେଇଛି, ଏଇଟା 6 ମାସ, 2 ବର୍ଷ, 3 ବର୍ଷ ଚାଲିବ, ବନ୍ଦ ହେଇଯିବ। ବଟ୍ ସେଇଟା ମ୍ୟାଟର୍ ନୁହେଁ। ମ୍ୟାଟର୍ ହେଉଛି କ'ଣ କି ମୁଁ ରେସପେକ୍ଟ ଦେଉଛି, ମୁଁ ଭଲ ପାଇବା ଦେଉଛି, ମୁଁ ଆପ୍ରିସିଏଟ୍ କରୁଛି ଯେଉଁମାନେ ମୋ ସାଙ୍ଗରେ ଏପର୍ଯ୍ୟନ୍ତ ଅଛନ୍ତି, ମୋତେ ଭଲ ପାଇବା ଦେଉଛନ୍ତି, ମୋତେ ପ୍ରେରଣା ଦେଉଛନ୍ତି ଆଗକୁ ବଢ଼ିବା ପାଇଁ, ବାସ୍ ସେଇମାନଙ୍କ ପାଇଁ, ବାସ୍, ଆଉ କିଛି ନୁହେଁ। ଭାଇ, ପ୍ଲିଜ୍ ମୋ ତରଫରୁ ଗୋଟେ ଗିଫ୍ଟ। ତ ସେଇଭଳିଆ ସପୋର୍ଟ ଥାଉ। Thank you so much ଭାଇ। ନେକ୍ସଟ ୱିନର ଭାଇ ଆଶୁତୋଷ ଏଣ୍ଟରଟେନମେଣ୍ଟ ଓଡ଼ିଶା। ଆମ ଟୋକାଟା ବହୁତ କମେଣ୍ଟ ଦିଅନ୍ତି ଏମାନେ। Congratulation bro for 1 lakh subscriber. ଖୁବ୍ ଶୀଘ୍ର 1 ମିଲିୟନ୍ ସବସ୍କ୍ରାଇବର ହେଇଯିବ। ଏ ଭାଇ ସ୍ୱପ୍ନ, ଏ ଭାଇ ସ୍ୱପ୍ନ, ମୁଁ 2 ମିନିଟ୍ ବସିଯାଉଛି ଚୁପଚାପ। ହଁ, ଯେ ସବୁ ୟୁଟ୍ୟୁବରଙ୍କ ସ୍ୱପ୍ନ ଫାଷ୍ଟ ହେଉଛି 10,000, 10,000 ଆଉ ଗୋଟେ ଶୂନ ଦରକାର, 10 ମାନେ ଲକ୍ଷେ, ତାପରେ 10 ଲକ୍ଷ। ଭାଇ, ଏତେ ଆଗକୁ ତ ମୁଁ ଭାବିନି। 2 ଲକ୍ଷ ସବସ୍କ୍ରାଇବର ହେଇଯାଉ, 2 ଲକ୍ଷ ହେଲା ପରେ ମୁଁ ଭାବିବି। କିନ୍ତୁ ଭାଇ, thank you so much, ସବୁବେଳେ ମୋତେ କମେଣ୍ଟ ଦେଇଥିବାରୁ। ମୁଁ ଦେଖୁଛି ସବୁ ବହୁତ ଭିଡ଼ିଓର କମେଣ୍ଟ ଅଛି। ତ thank you so much Ashutosh ଭାଇ, ସବୁ ଭିଡ଼ିଓରେ କମେଣ୍ଟ ଦେଇଛନ୍ତି। ସୋ ଏ ଗିଫ୍ଟ ଆପଣଙ୍କର। ସୋ ଆଜିକାଲି ଦେଖୁଥିବେ ବହୁତ ଜଣ ସର୍ଟସ୍ ପକାଉଛନ୍ତି। ଆମେ ଭାଇରାଲ ହେଲୁ କେମିତି? ଆମେ ଲୋକଙ୍କ ପାଖରେ ପହଞ୍ଚିଲୁ କେମିତି? Because ସେତେବେଳେ କମେଡ଼ି ତଡ଼କା ବୋଲି ଗୋଟେ ଇନଷ୍ଟାଗ୍ରାମ ଅଛି, ଇନଷ୍ଟାଗ୍ରାମରେ ଅଛି କମେଡ଼ି ତଡ଼କା।
ସିଏ ଗୋଟେ କ'ଣ କରିଥିଲେ ନା, ଆମ କ୍ଲିପ୍ ଗୋଟେ କାଟିକି ଦଶମ ପରୀକ୍ଷା ଫଳ, ସରି, ଦଶମ ପରୀକ୍ଷାର କାଟିକି ସେ ଗୋଟେ କ୍ଲିପ୍ ପକାଇ ଦେଇଥିଲେ, ଯେଉଁଟା 70,000 ଲାଇକ୍ ପଳାଇଥିଲା। ସେତେବେଳେ ଆମର 70,000 ଭ୍ୟୁ ବି ଯାଉନଥିଲା, ଯେଉଁଟା ଆମ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ ଥିଲା। ଆମେ ପୁରା ମାନେ ଖୁସି ହେଇଯାଇଥିଲୁ। ଆଉ ମୁଁ ପର୍ସନାଲି ସେ ଲୋକକୁ ପିଙ୍ଗ କରିଥିଲି, ଏ ଭାଇ, thank you so much ଆମ ଭିଡ଼ିଓ ସେୟାର କରିଥିବାରୁ। ତ କେବଳ ଆଶୁତୋଷକୁ ନୁହେଁ, ତା ନାଁ ଆଶୁତୋଷ, ଆକ୍ଚୁଆଲି ଚ୍ୟାନେଲ୍ ନାଁ ହେଉଛି କମେଡ଼ି ତଡ଼କା 04, ବଟ୍ ତା ନାଁ ଆଶୁତୋଷ। Thank you so much Ashutosh. କେବଳ ଆଶୁତୋଷକୁ ନୁହେଁ, ବହୁତ ଲୋକ ଆମ ସର୍ଟସ୍ ପକାଇଛନ୍ତି। କିନ୍ତୁ ଆମେ ଭାଇରାଲ୍ ହେବାର ମୁଖ୍ୟ ଫାଷ୍ଟ ଆମର ଯେଉଁ ଇନିସିଆଲ୍ ଷ୍ଟେଜ୍ ଥିଲା ନା, ଲୋକ ଆମକୁ ଚିହ୍ନିଲେ, ଲୋକ ଆମକୁ ଚ୍ୟାନେଲ୍ ମାଗିଲେ ସେ କମେଣ୍ଟରେ, ତ ଏଇ କମେଡ଼ି ତଡ଼କା ପାଇଁ। ସୋ ଆଶୁତୋଷ, ତୁ ତ ମୋ ଭାଇ, ମାନେ ଏବେ ତା ସହିତ ମୋର ଗୋଟେ ଭାଇ ରିଲେସନ୍ ହେଇଯାଇଛି। ତ ଦେଖ, ଯେଉଁଟା ଇଚ୍ଛା ଉଠେଇ ନେବୁ, ଠିକ୍ ଅଛି? ଫୋନ୍ରେ କହିଦେବୁ କେଉଁଟା ଦରକାର, ପଠାଇଦେବି। ନେକ୍ସଟ ମହାଦେବ 500, ଭାଇ, ଗିଫ୍ଟ ବଦଳରେ ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ, ଆମେ ଖୁସି ହେବୁ। ଲଭ୍ you bro, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଭାଇ। ମହାଦେବ ଭାଇ, ଭାଇ, ମୁଁ ଗିଫ୍ଟ ଦେଉଛି ତା ମାନେ ଏଟା ନୁହେଁ ଯେ ମୁଁ ଗରିବ ଲୋକଙ୍କୁ ଖାଇବା ଦେବା ବନ୍ଦ କରିଦେବି। ପୁରା ଭୁଲ କନସେପ୍ଟ। ମାନେ ମୁଁ ଏକଥା କହିଥିଲି କି ଆମର ଭିଡ଼ିଓରେ ପ୍ରାୟ 50% ଆମାଉଣ୍ଟ ଡିଷ୍ଟ୍ରିବ୍ୟୁଟ୍ ହେଉଛି, ଯାହାର ଛୋଟିଆ କ୍ଲିପ୍ ମାତ୍ର ମୁଁ ଏଇଥିପାଇଁ ଦେଖାଉଛି, କାରଣ ଆମର ତ ବହୁତ ଥର ଖାଇବାକୁ ଦିଆହେଉଛି, ସବୁଥର ତ ଆମେ କ୍ୟାପଚର୍ କରୁନା। କିଛିଟା କ୍ଲିପ୍ ମୁଁ ଆପଣମାନଙ୍କୁ ଦେଖାଏ, କାରଣ ଗୋଟେ ଆୱାରନେସ୍ ପାଇଁ ଆଉ ଗୋଟେ ଭଲ ଜିନିଷ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ତ ମୁଁ ଗିଫ୍ଟ ଦେଇଛି, ସେଇଟା ମୋ ପଇସାରୁ, ମୁଁ କେବେ ତାଙ୍କ ପଇସାରୁ ଟଙ୍କାଟାର ହାତ ମାରିନି। ଏ ଭିଡ଼ିଓ ଶେଷରେ ବି ଦେଖିବେ ଆପଣ, ଖାଇବା ଅଛି। କେବେ ତାଙ୍କ ପଇସାରେ ମୁଁ ହାତ ମାରିବିନି, କାରଣ ତାଙ୍କ ପାଇଁ ତାଙ୍କର ହେଉଛି ସେଇଟା ଫିକ୍ସ। ଯେପର୍ଯ୍ୟନ୍ତ ମୁଁ ୟୁଟ୍ୟୁବ୍ କରୁଛି ସେ ପର୍ଯ୍ୟନ୍ତ ଏଇ ଜିନିଷଟା ଫିକ୍ସ। ଏଇଟା ମୁଁ ମୋ ଭଲ ପାଇବାରେ ଦେଇଛି ଭାଇ। ମହାଦେବ ଭାଇ, ଗୋଟେ ଗିଫ୍ଟ ଆପଣଙ୍କର। ନେକ୍ସଟ ଗେମିଂ ଅଭିଷେକ 795, ଭାଇ, ତମେ ଏମିତି ଭିଡ଼ିଓ କରୁଥାଅ, ଆମେ ଏମିତି ସପୋର୍ଟ କରୁଥିବୁ। ହଁ ଭାଇ, ଏଇ ତ ଭାଇ ଭାଇଚାରା, ଆଉ କ'ଣ? ମୁଁ ଯଦି ଏକଥା କହିବି କି ମୁଁ ଭଲ ଭିଡ଼ିଓ ବନଉଛି, ଭ୍ୟୁ ଆସୁଛି, ସେଟା ହେବନି। କେତେ ଲୋକ ଭଲ ଭିଡ଼ିଓ ବନଉଛନ୍ତି, କେତେ ଲୋକ ଭଲ ପାଆନ୍ତି କ୍ୟାରେକ୍ଟରକୁ, ଲୋକ ଭଲ ପାଆନ୍ତି ମାନେ ରିଏଲ୍ ଲାଇଫକୁ କି ୟାର ଆଟିଚ୍ୟୁଡ଼ ଇଗୋ ଥିବା ଲୋକ ନା, ମୁଁ ତ ଭଲ ପାଏନି ଭାଇ, ମୁଁ ଜାଣିନି କାହା କଥା। ବାସ୍, ଏ ଭଲ ପାଇବା ତ ଦରକାର। ମୁଁ ତ ଚାହୁଁଛି ମୋତେ ଭଲ ପାଇବା ଦିଅ, ଭଲ ପାଇବା ଦେଇକି ମାରି ପକାଅ ମୋତେ। ଭଲ ପାଇବା ଦରକାର ଭାଇ, ଭଲ ପାଇବେ ତ। ଭଲ ପାଉଛନ୍ତି ବୋଲି ମୁଁ ଭିଡ଼ିଓ କରୁଛି। ମୁଁ ଭିଡ଼ିଓ କରୁଛି ବୋଲି ଆପଣ ଭଲ ପାଉନାହାନ୍ତି, ଆପଣ ଭଲ ପାଇବା ଦେଉଛନ୍ତି ବୋଲି ମୁଁ ଭିଡ଼ିଓ କରୁଛି। ଚିରଋଣୀ ଭାଇ, ସବୁବେଳେ ପାଇଁ ମୁଁ କହିଛି ମୁଁ ଚିରଋଣୀ, କାରଣ ୟୁଟ୍ୟୁବ୍ ଗୋଟେ ମାଧ୍ୟମ ମୁଁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଆପଣମାନେ ଭଲ ପାଇବା ଦେଉଛନ୍ତି, ଆମେ ଏଇ ଜାଗାରେ ଅଛୁ। ମୁଁ ମୋ ଟିମ୍ ତରଫରୁ ଆପଣଙ୍କୁ ବହୁତ ସାରା ଧନ୍ୟବାଦ ଭାଇ। ଗୋଟେ ଗିଫ୍ଟ ଆପଣଙ୍କର, ଆପଣଙ୍କର ଯାହା ଇଚ୍ଛା ଆପଣ ନେଇଯିବେ, ଯାହା ଭାଗ୍ୟ ଉଠିବ ଆପଣଙ୍କ ପାଖରେ ନେଇଯିବେ। ନେକ୍ସଟ ସ୍ମାଇଲ୍ କିଲର 776, ବହୁତ ୟୁଟ୍ୟୁବର ଦେଖିଥିଲି, ବଟ୍ ଆପଣ ଫାଷ୍ଟ ୟୁଟ୍ୟୁବର ଯିଏକି ମୋ ହାର୍ଟ ଟଚ୍ କଲେ। ସମସ୍ତେ ୟୁଟ୍ୟୁବରେ ନିଜ ପାଇଁ ଇନକମ୍ କରନ୍ତି, ବଟ୍ ଆପଣ ଗରିବ ଲୋକଙ୍କୁ, ଅସହାୟ ଲୋକଙ୍କୁ ହେଲ୍ପ କରୁଛନ୍ତି। ସତରେ you are the real hero, brother. ସବୁବେଳେ ଏମିତି ଖୁସିରେ ରୁହନ୍ତୁ ଆଉ ଅସହାୟ ଲୋକଙ୍କୁ ହେଲ୍ପ କରନ୍ତୁ। ଗଡ୍ ବ୍ଲେସ୍ you. ଜୟ ଜୟ ଜଗନ୍ନାଥ। ଶୁଣନ୍ତୁ, ସିଏ ଜିନିଷଟା ମୁଁ ସବୁବେଳେ କହି ଆସେ, ଆଜି ବି କହୁଛି, ହେଲ୍ପ 110% କରାଯିବ। ହେଲ୍ପ କ'ଣ? ମୁଁ ହେଲ୍ପ ନୁହଁ, ଆକ୍ଚୁଆଲି ମୁଁ ତାଙ୍କୁ ହେଲ୍ପ କରୁନି। ମୋତେ ବେଳେବେଳେ ଲାଗେ, ଜାଣିଛନ୍ତି ନା, ତାଙ୍କ ପାଇଁ ବୋଧେ ମୁଁ ଚାଲିଛି। କାରଣ ଗୋଟେ ଛୋଟିଆ କଥାଟେ କହୁଛି, ମୋର ଯଦି ଇନକମ୍ ନ ଆସିବ, ମୁଁ ତାଙ୍କୁ କେଉଁଠୁ ଆଣିକି ଦେବି? ଦେଇପାରିବିନି। କିନ୍ତୁ ଏମିତି ଏଇ ଅର୍ଥରୁ ମୁଁ ଏଇ ପଏଣ୍ଟରୁ ଯଦି ଦେଖେ, ଯଦି ମୋର ଇନକମ୍ ନ ଆସିବ, ମୁଁ ସେମାନଙ୍କୁ ଖାଇବାକୁ ଦେବିନି। ପଏଣ୍ଟ ଗୋଟେ ଏଇଆ, ଦେଇପାରିବିନି, ମୋର ଇନକମ୍ ନାହିଁ, ମୁଁ ନିଜେ ଖାଇପାରୁନି, ମୁଁ କେମିତି ଦେବି? ପଏଣ୍ଟ ଏଇଆ। ଅଲଗା ଆଙ୍ଗଲରୁ ଦେଖିବା, ଗୋଟେ ଅଲଗା ଆଙ୍ଗଲରୁ ଦେଖିଲେ, ଯେଉଁମାନେ ନିଡ଼ି ପିପୁଲ୍, ସେମାନଙ୍କୁ ଖାଇବା ଦରକାର। ସେମାନେ କେବେ ନା କେବେ ତ ଜଗନ୍ନାଥଙ୍କୁ ଡାକୁଥିବେ, ପ୍ରଭୁ, ଆଜି ଖାଇବା ବନ୍ଦୋବସ୍ତ ହେଇଯାଉ। ହେଇପାରୁଥିବେ, ଜଗନ୍ନାଥଙ୍କ ଭଲ ପାଇବା ଆମ ଉପରେ ଅଛି, ତ ଆମେ ନେଇ ଖାଇବା ପହଞ୍ଚଉଛୁ। ବୁଝିପାରୁଛନ୍ତି? ଏଇଟାରେ ତ ମୁଁ ନିଜେ ବି ଜାଣିପାରୁନି, ମୁଁ ତାଙ୍କୁ ହେଲ୍ପ କରୁଛି ନା ସେମାନେ ମୋତେ ହେଲ୍ପ କରୁଛନ୍ତି। ମୋତେ ଲାଗୁଛି ସେମାନଙ୍କ ପାଇଁ ହିଁ ମୋ ଟିମ୍ ଚାଲିଛି। ସିରିୟସଲି ମୋତେ ଲାଗୁଛି ତାଙ୍କ ପାଇଁ ହିଁ ମୋ ଟିମ୍ ଚାଲିଛି। କାରଣ ଯଦି ସେମାନଙ୍କୁ ଯଦି ସେ ଜଗନ୍ନାଥଙ୍କୁ ଡାକି ନଥାନ୍ତେ କିମ୍ବା ଭଗବାନଙ୍କୁ ଡାକନ୍ତିନି, ମୁଁ ତାଙ୍କ ପାଖରେ ପହଞ୍ଚନ୍ତି କେମିତି? ତ ବାସ୍, ଭଗବାନ ତାଙ୍କ ପାଖରୁ ପହଞ୍ଚେଇ, ମୁଁ ନେଇ ଯେଉଁ ଜିନିଷଟା ତାଙ୍କ ପାଖରେ ପହଞ୍ଚଉଛି, ସେଇଥିରେ ଭଗବାନ ମୋତେ କିଛି ପଇସା ଦେଉଛନ୍ତି କି ମୋ ଟିମ୍ ଚଳାଇବା ପାଇଁ। ତ ସେଥିରେ ମୁଁ ବହୁତ ଖୁସି ଅଛି। ତ ମୁଁ ତାଙ୍କୁ ହେଲ୍ପ କରୁନି, ହେଇପାରେ ଇନଡାଇରେକ୍ଟଲି ୱେରେ ସେମାନେ ମୋତେ ହେଲ୍ପ କରୁଛନ୍ତି। ମୁଁ ବି ତାଙ୍କ ପାଖରେ ଚିରଋଣୀ। ଆଉ ଆପଣଙ୍କୁ ବହୁତ ସାରା ଭଲ ପାଇବା। ମୋ ଭଳିଆ ବହୁତ ୟୁଟ୍ୟୁବର ଅଛନ୍ତି ଆଜ୍ଞା, ମୁଁ ଜାଣିନି ସେମାନେ ହୁଏତ କ୍ୟାମେରା ସାମ୍ନାକୁ ଆସୁଥିବେ ନାହିଁ, କିନ୍ତୁ ମୋତେ ଦେଖିକି ବି, ମୁଁ ବି ଜାଣିଛି, ମୋତେ ଦେଖିକି ବହୁତ ଲୋକ ଶିଖିଛନ୍ତି କି ଖାଇବା ଦେବା ନାହିଁ, ଯେଉଁଥିପାଇଁ ବି ମୁଁ ଚିରଋଣୀ।
କାରଣ ଏଠି କମ୍ପିଟିସନ୍ ପଡ଼ିନି କି ତୁ ମୋତେ ଦେଖି ଶିଖ, ମୁଁ ତୋତେ ଦେଖି ଶିଖିବି, କିଛି ନାହିଁ। ବାସ୍, ମୋର ଟୋଟାଲି ମୋଟିଭ୍ ହେଉଛି କି ହଁ, ନିଡ଼ି ପିପୁଲଙ୍କ ପାଖରେ ଖାଇବା ପହଞ୍ଚୁ। ଆରେ, ଆମେ ତ କିଛି ବି ଖାଇ ଦେଉଛନ୍ତି, ବଟ୍ ତାଙ୍କ ପାଇଁ ନା ଭାତ ଡାଲି ବି ଦେଇଦିଅନ୍ତୁ ସେ ଜଗନ୍ନାଥକୁ। ଆପଣ ଜାଣିଛନ୍ତି, ଆମେ ତ ମଟନ୍ ଖାଇବା ଆଗରୁ ବି ମାନେ ଭୁଲିଗଲେଣି, କୁଷ୍ଠଗୁଣ୍ଡା ଆଗରୁ କହୁଥିଲେ, ଆମ ପାଖରେ ଆଉ ନାହିଁ। କିନ୍ତୁ ସେମାନଙ୍କ ପାଖକୁ ତୁମେ ଯାହା ବି ନେଇକି ଯାଅ, ସେମାନେ ପ୍ରଥମେ ଜଗନ୍ନାଥଙ୍କୁ ଡାକିବେ। ହୁଏତ ସେଇଠୁ ଆଶୀର୍ବାଦ ମୋ ଉପରେ ଆସୁଛି ଆଉ ମୁଁ ଦୁଇ ପଇସା ୟୁଟ୍ୟୁବ୍ରୁ କମାଉଛି କିମ୍ବା ଆପଣଙ୍କ ପାଖରେ ପହଞ୍ଚୁଛି, ଆପଣଙ୍କ ଭଲ ପାଇବା ପାଉଛି। So thank you so much. Next, MD Mikun 3, congratulation brother, 100K। ଆଉ ଭାଇ ଭାଇ କଥା। ଆଉ ଏଇଟା ଗୋଟେ ପୁରୁଣା କମେଣ୍ଟଟା ଉଠେଇଲି, because ବହୁତ ସାରା କମେଣ୍ଟ ଥିଲା। ଏଇଟା ଗୋଟେ ପୁରୁଣା କମେଣ୍ଟ ଉଠେଇଲି। ଆକ୍ଚୁଆଲି 100K ଭିଡ଼ିଓରୁ ଆସିଛି କମେଣ୍ଟଟା। ତ ଆକ୍ଚୁଆଲି ଏମିତି ନୁହେଁ ଯେ ମୁଁ କେବଳ 100K ଭିଡ଼ିଓରୁ ଉଠେଇଛି, ମୁଁ ସବୁ ଭିଡ଼ିଓରୁ ଉଠେଇଛି। ତ ମିକୁନ, thank you so much ଭାଇ, ଏଇଭଳିଆ ଭଲ ପାଇବା ଥାଉ। ହଁ, ଗୋଟେ କଥା କହିବାକୁ ଭୁଲି ଯାଇଛି। ଦେଖନ୍ତୁ, ମୁଁ କ୍ରସ୍ ଚେକ୍ କରିକି ଯଦି କିଏ ସବସ୍କ୍ରାଇବ୍ ନ କରିଥିବେ, ମୁଁ ଦୁଃଖିତ। ସେତେବେଳେ ମୋତେ କିଛି ବି ମୋର ଭୁଲ ବୋଲି କହିବେନି। ଆମେ କହିଛୁ କି ହଁ, ଆମର କ୍ରାଇଟେରିଆ ହେଉଛି ଏଇଆ, ଏଇଆ, ଏଇଆ। So thank you so much. Next, Siddharth Shankar Jena 4117, ଆପଣ ବହୁତ ଆଗକୁ ଯିବେ ଭାଇ, କାରଣ ଆପଣ ଯେଉଁମାନଙ୍କୁ ଖାଇବାକୁ ଦେଲେ, ସାହାଯ୍ୟ କଲେ, ସେମାନଙ୍କ ଆଶୀର୍ବାଦ କେବେ ବି ବିଫଳ ହେବନି। ସେମାନଙ୍କ ଆଶୀର୍ବାଦ ଜଗନ୍ନାଥଙ୍କ ଆଶୀର୍ବାଦ ସାଥିରେ ସମାନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ। ମୁଁ ଏଇ କଥାଟା ଟିକେ ଆଗରୁ ଏକ୍ସପ୍ଲେନ୍ କଲି। Thank you so much ଭାଇ। ସୋ ସିଦ୍ଧାର୍ଥ ଭାଇ, ତୁମ ଗିଫ୍ଟଟା ରେଡ଼ି ଅଛି, ରିଜର୍ଭ ହେଇ ରହିଲା। ନେକ୍ସଟ, ସତ୍ୟଜିତ ନାୟକ ଭାଇ, ତମେ ବି ଦିନେ ନା ଦିନେ ଜଣେ ନ୍ୟୁ ଫେସ୍ ଥିଲ ୟୁଟ୍ୟୁବ୍ ପାଇଁ, ଆଉ ଆଜି ଏତେ ବଡ଼ ଆଚିଭମେଣ୍ଟ ପାଇଛ ଭାଇ। ଏମିତି ବହୁତ ପିଲା ଅଛନ୍ତି ଯେଉଁମାନେ କି ୟୁଟ୍ୟୁବରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ବଟ୍ ପାରୁନାହାନ୍ତି। ଭାଇ, ତମେ ତ ଆମ ବଡ଼ ଭାଇ ଭଳି। ତ ମୋ କ୍ୱେଶ୍ଚନ୍ ଏଇଆ କି ଯେ ଆପଣ ନ୍ୟୁ ୟଙ୍ଗଷ୍ଟରମାନଙ୍କୁ କ'ଣ ସଜେସନ୍ ଦେବେ, ଯେମିତିକି ସେମାନେ ନିଜ ୟୁଟ୍ୟୁବର କ୍ୟାରିୟରକୁ ଆଗକୁ ନେଇପାରିବେ ଆଉ ତମ ଭଳି ସେମାନେ ବି ବିଗ୍ ଆଚିଭମେଣ୍ଟ ପାଇବେ? ଆନ୍ସର୍ ପ୍ଲିଜ୍। ଭାଇ, ମୋଠୁ ବଡ଼ ଆଚିଭମେଣ୍ଟ ପାଆନ୍ତୁ, ମୁଁ ସେତିକି ପାଇନି। ମୁଁ ଗୋଟେ ମାନେ ମୁଁ ଯେଉଁ ଷ୍ଟ୍ରଗଲ୍ ଲାଇଫ୍ ମୋର ଏବେ ବି ଚାଲିଛି ୟୁଟ୍ୟୁବ୍ ନେଇକି। ମୁଁ ନୂଆ ଫେସ୍ ଯେତେବେଳେ ଥିଲି, ମୁଁ ବହୁତ ମାନେ ମୋତେ ବହୁତ ଅବଷ୍ଟାକଲ୍ ମିଳିଛି ମୋ ଲାଇଫ୍ରେ, ତ ଯେଉଁଗୁଡ଼ାକ ମୁଁ ଫେସ୍ କରିଛି। ଗୋଟେ ଜିନିଷ ମୋ ମାଇଣ୍ଡ ସେଟଅପ୍ ଥିଲା କ୍ଲିଅର୍ କି ନାଇଁ, ମୋତେ ଏ ଜିନିଷରୁ ବାହାରିବାର ଅଛି ଏନି ହାଓ। କ'ଣ ମୁଁ ଏବେ ଗୋଟେ ସିମ୍ପଲ୍ ଉଦାହରଣ ଦେଉଛି। ଆମ ପାଖରେ ଗୋଟେ ପଇସା ନାହିଁ, ଆମେ ଧାର କରଜ କରି ଗୋଟେ ମୋବାଇଲଟେ କିଣି ଦେଉଛନ୍ତି। ଯାହାଠୁ ଧାର କରୁଛ ନା, ପଇସା ତାଠୁ ସୁଝିଯିବ, ପଇସା କେଉଁଠି ନା କେଉଁଠି ଆରେଞ୍ଜ ହେଇକି ଆମେ ଦେଇଦେବା। ବଟ୍ ଆମର ଯେଉଁ ଟାର୍ଗେଟ୍ ଥିଲା ମୋବାଇଲଟା ନା, ଆମେ ତାକୁ କିଣିଲେ। ତ ସେଇଭଳିଆ ମୋ ଟାର୍ଗେଟ୍ ଯାହା ଥିଲା ଯେ କେଉଁଠି ମୁଁ ଏଇ ଗୋଟେ ଜାଗାରେ ପହଞ୍ଚିବି, ସେଥିପାଇଁ ଅବଷ୍ଟାକଲ୍ସ ବହୁତ ଆସିଛି, ଛୋଟ ନୁହଁ, ବହୁତ ବହୁତ ଅବଷ୍ଟାକଲ୍ସ ଆସିଛି, ଯେଉଁଟା ମୁଁ ପୁରା ଇଗ୍ନୋର କରିଛି। ହଁ, ମୁଁ ଏମିତି ଗୋଟେ ସିଚୁଏସନ୍ ଆସିଛି ଯେଉଁଠି ଟିମ୍ ଛୁଆ ପଳେଇଗଲେ। ୟୁଟ୍ୟୁବ୍ର ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି ଟିମ୍। ଯଦି ଟିମ୍ର ଭିତରେ କୋଅର୍ଡ଼ିନେସନ୍ ନଥିବ ନା, ଟିମ୍ ଛୁଆ ପଳେଇବେ। କାରଣ ତାଙ୍କର ବି ଭୁଲ ନାହିଁ ଆକ୍ଚୁଆଲି। ଦେଖନ୍ତୁ, ମନେକର ମୁଁ ଗୋଟେ ଜବ୍ ସରିଲା, ମୁଁ ଯାଉଛି ଏବେ କ'ଣ କରିବି ନା ୟୁଟ୍ୟୁବ୍ କରିବି। ମୋ ପାଖରେ ସେମାନେ ଆସି କାମ କରୁଛନ୍ତି। ଯଦି ମୁଁ ତାଙ୍କୁ ଦୁଇ ପଇସା ନ ଦେବି, ତ ତାଙ୍କ ଘର ଲୋକ ବି ତ ତାଙ୍କ ଉପରେ ଡିପେଣ୍ଡ କରିଥିବେ। ଯଦି ବିନା ପଇସାରେ ଜଣେ କେତେ ଖଟିବ? ତାଙ୍କ ଘର ଲୋକ ଯଦି ଲାଷ୍ଟକୁ ବାଧ୍ୟ କରିକି ତୁ ଅଲଗା କେଉଁଠି ପାର୍ଟ ଟାଇମ୍ ଜବ୍ କର, ଦେଖ, ସିଏ ବି ପଳେଇଯିବ। ତ ୟୁଟ୍ୟୁବ୍ର ଷ୍ଟାର୍ଟିଂଟା ବହୁତ ହାର୍ଡ଼ ଥାଏ, କାରଣ ଟିମ୍ ମେମ୍ବରକୁ ସେତିକି ଏଫର୍ଟ ମିଳିବନି, କାରଣ ପଇସା ତ ନଥିବ, ଏଫର୍ଟ କେଉଁଠି ମିଳିବ? ଦୁଇର କ୍ଲାରିଟି, ଭଲ କ୍ୟାମେରାଟେ କିଣିବା ପାଇଁ ବହୁତ କଷ୍ଟ। ତ ଇଏ ଆଉ ଗୋଟେ ଲୋକେସନ୍, ଆମେ ଲୋକେସନ୍ ଯାଇ ସୁଟ୍ କରିପାରିବାନି। କିନ୍ତୁ ଗୋଟେ ଜିନିଷ ଆମ ହାତରେ ଥାଏ, କଣ୍ଟେଣ୍ଟ। ମୁଁ କ'ଣ କରୁଛି, ମୋ ଭିଜନ୍ କ'ଣ, ମୋ କଣ୍ଟେଣ୍ଟ ପୁରା ଟପ୍ ହେଇଥିବା ଦରକାର। କ୍ଲାରିଟି କିଛି ଅସୁବିଧା ନାହିଁ, ଯଦି ଖରାପ ଚଳୁଛି ନା କି ଲୋକ ଦେଖିଦେବେ। ଆକ୍ଟିଂ ସେଇଟା ମୋ ହାତରେ ଅଛି, ସେଥିପାଇଁ ତ ଷ୍ଟ୍ରଗଲ୍ କରିବାକୁ ପଡ଼ିବନି। ଆକ୍ଟିଂ ତ ନିଜ ହାତରେ ଅଛି। ଆକ୍ଟିଂ, କଣ୍ଟେଣ୍ଟ ଏଇ ଦୁଇଟାର ବିନା ପଇସାରେ ଭଲ କରିହେବ। ବାସ୍ ଲୋକେସନ୍, କ୍ୟାମେରା, ଇଏ ଟିମ୍ ମେମ୍ବର, ଏଇଗୁଡ଼ାକୁ ଆରେଞ୍ଜ କରିବା ପାଇଁ ପଇସା। କିନ୍ତୁ ଯେଉଁ ଜିନିଷରେ ପଇସା ନାହିଁ, ସେଇ ଜିନିଷରେ ଏଫର୍ଟ ଲଗାନ୍ତୁ, ଲୋକ ଭଲ ପାଇବା ଦେବେ। ଆଉ ଏମିତି ନୁହେଁ ଯେ ଆପଣଙ୍କୁ କିଏ ୟୁଟ୍ୟୁବରେ ଆଡ଼ଭାନ୍ସ ଦେଲେ ଆପଣ ମାନେ କ'ଣ ସେ ପଇସା ଆଣିକି ଛୁଆ ବନେଇବେ ନା। ଏଠି ମୂଳରୁ ଖଟିବାକୁ ପଡ଼ିବ, ଖଟି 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 ହିଁ ଉଠିବାକୁ ପଡ଼ିବ, ଲୋକଙ୍କ ପାଖରେ ପହଞ୍ଚିବ। ଲୋକ କାହିଁକି ଗୋଟେ ନୂଆ ଲୋକର ଭିଡ଼ିଓ ଲୋକ କାହିଁକି ଦେଖିବେ? ସମସ୍ତେ ଆଜିକାଲି ବ୍ୟସ୍ତ, କିଏ କାହିଁକି ବ୍ୟସ୍ତ ନୁହେଁ? ଜଣଙ୍କ ପାଖରେ 5-10ଟା ଭିଡ଼ିଓ ଦେଖିବାର ଅପସନ୍ ଆସୁଛି। ମୁଁ ୟାକୁ ନ ଦେଖିଲେ ତାକୁ ଦେଖିବି, ତାକୁ ନ ଦେଖିଲେ ୟାକୁ ଦେଖିବି। ଆଉ ତୁମ ଭିଡ଼ିଓ ସେ କାହିଁକି ଦେଖିବ? ସେତେବେଳେ ଦେଖିବ ଯେତେବେଳେ ମାନେ ଗୋଟେ ଭଲ କଣ୍ଟେଣ୍ଟ ଥିବ, ଭଲ କଣ୍ଟେଣ୍ଟ ଥିବ, ଗୋଟେ ମୋଟିଭେଟ୍ ଜିନିଷ ହେଉଥିବ କି ଫନି ଜିନିଷ ଥିବ, ବହୁତ ସାରା ଜିନିଷ, ଫ୍ୟାଣ୍ଟାସି ଥିବ, ଯାହା ବି ଥିବ, ବାସ୍ ଲୋକ ସେଇଠୁ ଦେଖିବାକୁ ଭଲ ପାଇବା ଷ୍ଟାର୍ଟ କରିବେ। ତ ମୁଁ ନୂଆ ଯେଉଁମାନେ ୟୁଟ୍ୟୁବ୍ ଖୋଲିଛନ୍ତି, ମୁଁ ଏତିକି କହିବି, ଯଦି କ୍ୟାମେରା ପାଇଁ ପଇସା ନାହିଁ, ମୋବାଇଲରେ କର। ଯଦି ଟିମ୍ ଛୁଆ ଷ୍ଟ୍ରଗଲ୍ ହେଉଛି, ତାହେଲେ ନିଜ ଫ୍ୟାମିଲି ସହିତ କର କିମ୍ବା ସାଙ୍ଗସାଥି, ଯେଉଁମାନେ ନିଜ ସାଙ୍ଗସାଥି କର, ଯେଉଁମାନେ ପଢ଼ୁଛ, ସେଥିପାଇଁ ତ ବହୁତ ଇଜି। ବାସ୍ ଖାଇବା ପିଇବା ଠିକ୍ ଅଛି, ସେଥିରେ ଟିକେ ଅସୁବିଧା ହେବ, କେଉଁଠି ଯାଇ ସୁଟିଂ କରୁଛ, ଲୋକେସନ୍ ପାଇଁ ପ୍ରୋବ୍ଲେମ୍ ହେବ, ଲାଜ ଲାଗିବ, ଏସବୁ ଜିନିଷ ମାନେ ଧୀରେ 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 ଦେହରୁ ଦୂରେଇ ଯିବ। କିନ୍ତୁ ବିନା ପଇସାରେ ଯେଉଁ ଜିନିଷ ମିଳିପାରୁଛି, ଆକ୍ଟିଂ, କଣ୍ଟେଣ୍ଟ, ୟା ଉପରେ ଧ୍ୟାନ ଦିଅ। କେଉଁ ଦିନ କେଉଁ ଦିନ ତୁମେ ଡେଷ୍ଟିନେସନରେ ନିହାତି ପହଞ୍ଚିବ। Thank you ଭାଇ, ଭଲ କ୍ୱେଶ୍ଚନଟା ପଚାରିଥିଲେ, ଆପଣଙ୍କ ଗିଫ୍ଟଟା ରିଜର୍ଭ ହେଇକି ରହିଲା। Next, Chocolate Deepak channel 5369, you are one in million. ହେ ଭାଇ, ଏଇଟା କ'ଣ କହିବି ଆଉ। Thank you. Next, Prashant 24120, ସଂଗ୍ରାମ ଭାଇ, ଆପଣଙ୍କ ଫ୍ୟାମିଲିରେ କିଏ କିଏ ଅଛନ୍ତି? ଆପଣଙ୍କ ବାହାଘର କେବେ ହେବ? ଆପଣଙ୍କ ୟୁଟ୍ୟୁବରୁ ଇନକମ୍ କେତେ? ବାପା, ଆପଣଙ୍କ ଏଜ୍ କେତେ? ବୋଉ, ଆପଣ କେଉଁ ଯାଏ ପାଠ ପଢ଼ିଛନ୍ତି? ଲଭ୍ you ଭାଇ। ଲଭ୍ you ଦେବା ଆଗରୁ ତ ଆଟାକ୍ ଦେଇସାରିଲେଣି। ଇଏ ଗୋଟେ କ୍ୱେଶ୍ଚନ୍ ପଚାରିବା ଭିତରେ ତ ସାତ ଆଠଟା ପଚାରି ଦେଇଛ ଭାଇ। ହଁ, ଦେବାକୁ ତ ପଡ଼ିବ। ସଂଗ୍ରାମ ଭାଇ, ଆପଣଙ୍କ ଫ୍ୟାମିଲିରେ କିଏ କିଏ ଅଛନ୍ତି? ମୋ ଫ୍ୟାମିଲି ବହୁତ ବଡ଼ ଆଜ୍ଞା, ବହୁତ ବଡ଼। ବାସ୍ ଏତିକି ଜାଣନ୍ତୁ। ଏବେ ମୋ ଫ୍ୟାମିଲି, କେଉଁ ଫ୍ୟାମିଲି ବିଷୟରେ ମୁଁ କହିବି? ଯଦି ମୋ ବାପାଙ୍କ ଫ୍ୟାମିଲି କହିବି, ମୋ ଫ୍ୟାମିଲି ବୋଲି କେହି ନାହାନ୍ତି। ମୋ ବାପାଙ୍କ ଫ୍ୟାମିଲିରେ ତାଙ୍କ ଝିଅ ଅଛନ୍ତି, ମୁଁ ଅଛି, ବାସ୍। ମୁଁ ଗୋଟିଏ ବୋଲି ପୁଅ, ଯେଉଁଟା ଏବେ କ'ଣ ମାନେ ଦ ମୋଷ୍ଟ ଏଲିଜିବୁଲ୍ ବ୍ୟାଚଲର୍ ହେଇ ଘରେ ପଡ଼ିଛି, ବୁଝିଗଲେ? ଯିଏ ଯେଉଁଟା ମୁଁ ମୋ ବାପାଙ୍କ ପଇସାରେ ଚଳୁଛି। ମୋର ଫ୍ୟାମିଲି ହେଇନି, ମୁଁ ତାଙ୍କ ଫ୍ୟାମିଲିରେ ଭାଗ ନେଇ ଚଳୁଛି। ନେକ୍ସଟ, ଆପଣଙ୍କ ବାହାଘର କେବେ ହେବ? ମୋତେ ଭଲ ପାଇବା ଲୋକ ଗୋଟେ କିଏ ବାହାର କେହି ତ ଯିଏ ତ ଦେଖିଲେ ଭାଇ। ଆଉ ସେକେଣ୍ଡ ଜିନିଷ ହେଉଛି କ'ଣ, ଆମର ଏବେ ଘର ଗୋଟେ ବନା ଚାଲିଛି। ଆମ ଘର କମ୍ପ୍ଲିଟ୍ ହେଇଗଲା ପରେ ତାପରେ ତ ଦୁଇ ହାତ ହେଇଯିବ। ତାପରେ ତ ସ୍ତ୍ରୀ ସ୍ୱାମୀ ମିଶି ବ୍ଲଗ୍। ହ୍ୟାଲୋ ଗାଇଜ୍, ଦେଖିପାରୁଥିବେ ଆମେ ଆଜି ବାହାରିଲୁ ଅଫିସ୍, ଦାସବାବୁ ପିଇଲେ ଚା, ବୋର୍ କରିଦେବୁ। ନେକ୍ସଟ, ଆପଣଙ୍କ ୟୁଟ୍ୟୁବର ଇନକମ୍ କେତେ? ଏତେ ଶୁଣନ୍ତୁ, ବାସ୍ ଏତିକି ମୁଁ କହିବି। ଇନକମ୍ କେମିତି କହିବି ମୁଁ ଇନକମ୍ କେତେ? ସବୁ ମାସ ଫ୍ଲକ୍ଚୁଏଟ୍ କରେ, କେବେ କନସିଷ୍ଟାନ୍ସି ନଥାଏ କି ସାଲାରୀ ଗୋଟେ କନସିଷ୍ଟାନ୍ସି ଥାଏ କି ଭେରିଏବଲ୍ ହଉ କି ଟ୍ୟାକ୍ସ କଟିଲା ପରେ let's C 25,000 ଆସିବ, ଗୋଟେ ଏକ୍ଜାମ୍ପଲ୍ ନେଉଛି। କିନ୍ତୁ ୟୁଟ୍ୟୁବରେ ସେମିତି ନଥାଏ, ଯେଉଁଥର ଭ୍ୟୁ ଯେତେ ଗଲା ସେତେ ଆସିବ। ବଟ୍ ହଁ, ମୁଁ କହିପାରିବି କି ସେତିକି ପଇସା ଆସୁଛି ଯେଉଁଠି 10,000 ଲୋକ ଖାଇପାରିବେ ମାସକୁ। ତ ଏତିକି ବୁଝନ୍ତୁ, ଆଉ 10,000 ଗରିବ ଲୋକ ଖାଇପାରିବେ ବାସ୍। ଆପଣଙ୍କର ଏଜ୍ କେତେ? 47। ଆପଣ କେଉଁ ଜାଗାରେ କେଉଁ ଯାଏଁ ପାଠ ପଢ଼ିଛନ୍ତି? ମୁଁ MBA କଲା ପରେ କିଛି ହାୟାର ଷ୍ଟଡି କରିଛି। କ'ଣ କରିଛି ଆଉ କ'ଣ କହିବି ଯେ ମୁଁ ଏବେ ସଫ୍ଟୱେୟାର ଡେଭଲପର ଗୋଟେ। ବାସ୍, କ'ଣ କହିବି, କିଛି ଗୋଟେ ଆଡ଼ିସନାଲ୍ କୋର୍ସ କରିଛି, ହାୟାର ଷ୍ଟଡି କରିଛି, ତ ତାରି ବେସ୍ରେ ଜବ୍ କରିକି ନିଜର ଘର ଚଳାଉଛି, ପେଟ ଚଳାଉଛି। ଏଇଆ ଏଇ ତ ଭାଇ ଜୀବନ। ଆଉ ଭଲ ହେଲା, ଆଉ କିଛି ପଚାରିନାହାନ୍ତି ଭାଇ। ଇଏ ପୁରା ହାର୍ଡ଼ ହାର୍ଡ଼ କ୍ୱେଶ୍ଚନ୍ ପଚାରିଲେ ମୋ ଛାତି, କଲିଜା, ଫୁସଫୁସ ହଲିଗଲା ପୁରା ଭାଇ। ସେଥିପାଇଁ ମୁଁ ଆଗରୁ ମରିଯିବା ଆଗରୁ ତୁମ ଗୋଟେ ଗିଫ୍ଟ ନେଇଯାଅ ଭାଇ। Next, Rajkumar 3902, congratulation 100K। Thank you ମୋ ଭାଇ। ଆପଣଙ୍କ ଘରେ କିଏ କିଏ ଅଛନ୍ତି? ଆପଣ କେଉଁ ଯାଏଁ ପାଠ ପଢ଼ିଛନ୍ତି? ଆପଣଙ୍କର ପୁରା ଟିମ୍ର ଅରିଜିନାଲ୍ ନେମ୍ କ'ଣ? ୟୁଟ୍ୟୁବର ନ ହେଇଥିଲେ କ'ଣ ହେଇଥାନ୍ତେ? ଆପଣଙ୍କ ସ୍ୱପ୍ନ କ'ଣ ଥିଲା? ଆପଣ ମ୍ୟାରେଡ଼୍ କି ଅନମ୍ୟାରେଡ଼୍? ଆପଣଙ୍କୁ କିଏ ସବୁଠୁ ଭଲ ପାଆନ୍ତି? ମୋ କମେଣ୍ଟ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋତେ କିଛି ଗିଫ୍ଟ ଦିଅନ୍ତୁ ନାହିଁ, ତା ବଦଳରେ ମା ବାବାଙ୍କୁ ମୋ ତରଫରୁ ଗୋଟିଏ ଗିଫ୍ଟ ଦିଅନ୍ତୁ। ୟାର ବହୁତ ସାରା ଜିନିଷ ଲେଖିଛ ଭାଇ। ଫାଷ୍ଟ ଜିନିଷ ଯେ ଯେଉଁ ଆପଣଙ୍କ ପାଇଁ ମୁଁ ଗୋଟେ ମା ବାପାଙ୍କୁ ଗିଫ୍ଟ ଦେବି, ଦିଲ ସେ ଛୁଇଁଗଲା ଭାଇ। ଗୋଟେ ଗିଫ୍ଟ ତ ତୁମର ପୁରା ଥୁଆ, ପ୍ଲସ୍ ତା ସହିତ ମୋ ତରଫରୁ ଆଉ ଗୋଟେ ଗିଫ୍ଟ ଭାଇ, ଦୁଇଟା ଗିଫ୍ଟ ଆପଣମାନଙ୍କ ପାଇଁ। ଫାଷ୍ଟ, ଆପଣଙ୍କ ଘରେ କିଏ କିଏ ଅଛନ୍ତି? ବାପା, ବୋଉ, ମୁଁ, ଦେଇ। ଆପଣ କେଉଁ ଯାଏଁ ପାଠ ପଢ଼ିଛନ୍ତି? ଭାଇ, ମୁଁ MBA କଲା ପରେ ହାୟର ଷ୍ଟଡି କରିଛି, ଆଉ ତାରି ଉପରେ ହିଁ ଡିପେଣ୍ଡ କରିକି ମୁଁ ଜବ୍ଟେ କରୁଛି। ଥାର୍ଡ଼ ହେଉଛି, ଆପଣଙ୍କର ପୁରା ଟିମ୍ର ଅରିଜିନାଲ୍ ନାଁ କ'ଣ? ଫାଷ୍ଟ ଆମ ଟିମ୍ର ଯିଏ ପ୍ରେସିଡେଣ୍ଟ, ମାନେ ଯେଉଁଟା କୁହନ୍ତି କ'ଣ କହିଲେ ମୁରବୀ, ଡାଡ୍ ପୁରୁଷୋତ୍ତମ ଦାସ, ମୋ ବାପା। ତାପରେ ଯିଏ ମା ରୋଲ୍ କରନ୍ତି ସେ ମୋ ବୋଉ ପ୍ରଭାତୀ ଦାସ। ତାପରେ ମୋଷ୍ଟ ସିନିୟର ହେଉଛନ୍ତି ମନୋଜ ଭାଇ। ଦେଖିପାରୁଥିବେ, ଇଏ ହେଉଛି ମନୋଜ ଭାଇ, ମନୋଜ ରାଉତ। ତ ଇଏ ମୋ ଭାଇ, ମାନେ ଆଜି ପର୍ଯ୍ୟନ୍ତ ନୋ ଏକ୍ସପେକ୍ଟେସନ୍ ଭାଇ। ସିଏ ବି ଜବ୍ କରୁଛନ୍ତି ଭାଇ। ସୁଟିଂ ଅଛି, ପହଞ୍ଚିଲି, ରାତି 1ଟାରେ ଆସିକି ପହଞ୍ଚନ୍ତି, ସୁଟିଂ ସାରିକି ରାତି 10ଟାରେ ବାହାରନ୍ତି ତା ପରଦିନ। ତ ଭାଇ ଚିରଋଣୀ। ତ ନେକ୍ସଟ ମୁଁ ସଂଗ୍ରାମ ଦାସ, 4 ନମ୍ବର ସିନିୟର ସିଟିଜେନ୍ ମୁଁ। ଫିଫ୍ଥ, ଆମ ଟିମ୍ର ସବୁଠୁ ପୁରୁଣା ଏଇ ଝିଅଟେ ଯେଉଁ ଦେଖୁଥିବ, ଗୋଟିଏ ବୋଲି ଝିଅ, ସିଏ ସଂସ୍କୃତି ବିଶ୍ୱାଳ। ଆଉ ୟାକୁ ତ ଚିହ୍ନିଥିବ, ଇଏ ହେଉଛି ଚିକିଟା, ମିଷ୍ଟର ଚିକିଟା ଆଶିଷ ଦାସ। ଆଉ ଯିଏ କ୍ୟାମେରା ପଛପଟ ସବୁବେଳେ ଥାଏ, ତା ନାଁ ହେଉଛି ଫରଦିଲ ଖାନ, FK ଖାନ। କ'ଣ ତାର ଗୋଟେ ଦୁନିଆ ଯାତ୍ରା, ତା ଫୁଲ୍ ନାଁ ମୁଁ ନିଜେ ବି ଜାଣିନି, ଆଧାର କାର୍ଡ଼ ଦେଖିନି।
ଆଉ ଟିମ୍ର ଯେଉଁ ଷ୍ଟାଇଲ୍ ବୟ ଗୁଡୁ, ଇଏ ୟା ନାଁ ହେଉଛି ପ୍ରଶାନ୍ତ ଜେନା। ଆଉ ଗୋଟେ ସନୁ ବୋଲି ଗୋଟେ ଅଛି, ଇଏ ସନୁ ବେହେରା, ମାରି ପକେଇବ ତା ନାଁ ଏମିତି। ଆଉ ଏ ଅଛନ୍ତି, ମୁଁ ଯଦି କାହା ନାଁ ବି ନେବାକୁ ଭୁଲି ଯାଇଛି ତାହେଲେ ଦୁଃଖିତ। ତ ଏଇ ମୋ ଟିମ୍ଟା ବହୁତ ବଡ଼ ଆକ୍ଚୁଆଲି। ମୁଁ କେତେ ଜଣଙ୍କ ନାଁ ନେଲି, କେତେ ଜଣଙ୍କ ନାଁ ନେଇ ବି ପାରୁନି, କାରଣ ଯିବା ଆସିବା କରୁଛନ୍ତି ଏଇସବୁ କଥା। ଆପଣ ମ୍ୟାରେଡ଼ କି unmarried? I am the most eligible bachelor in my village of the city of the panchayat. ଆପଣଙ୍କୁ କିଏ କିଏ ସବୁଠୁ ଭଲ ପାଆନ୍ତି? ଏଜ୍ ୟୁଜୁଆଲ୍ କଥା, ଆପଣଙ୍କୁ ଯିଏ ସବୁଠୁ ଅଧିକା ଭଲ ପାଆନ୍ତି, ମୋତେ ବି ସେ ହିଁ ସବୁଠୁ ଅଧିକା ଭଲ ପାଆନ୍ତି। ମୋ ବାପା, ମୋ ବୋଉ, ଆଉ ମୋର ଗୋଟେ ମାନେ କ'ଣ, ମୋର ତିନିଟା ଭଉଣୀ, ସେ ତିନି ଜଣ ଭଉଣୀ ମୋତେ ବହୁତ ଭଲ ପାଆନ୍ତି। ଫ୍ୟାମିଲି ଆଉ କ'ଣ, ମୁଁ ଗୋଟେ ପରିବାର ଲୋକ। ମାନେ ମୁଁ ଯଦି ଗୋଟେ କେଉଁ ଜାଗାରେ ଶୁଣି ଦେଇକି ଆସିନି ଯେ ଚିକେନ୍ ଭଲ ମିଳୁଛି ନା, ମୁଁ ଆଗେ ଖାଇବିନି। ନା ନା, ଚାଲ କାର ବାହାର କରିବା, ପରିବାର ବସ, ଯିବା ଖାଇକି ଆସିବା। ପରିବାର ଲୋକଟା ମୁଁ। ଆଉ ଯଦି ମୋତେ ଭଲ ପାଆନ୍ତି ପରିବାର ଲୋକ, ଘୃଣା କରନ୍ତି ପରିବାର ଲୋକ। ତେଣୁକରି ଆଉ ଏଥିରେ କ'ଣ ଅଛି ଭାଇ? Thank you so much ରାଜକୁମାର ଭାଇ। ଗିଫ୍ଟଟା ରିଜର୍ଭ ହେଇକି ରହିଲା। ଦୁଇଟା ଗିଫ୍ଟ, ଗୋଟେ ମୋ ତରଫରୁ, ଗୋଟେ ଯେଉଁ ଗିଫ୍ଟଟା ଘରେ ମୁଁ ଦେଇଦେବି, ସେଇଟା ମୁଁ ରିଟର୍ଣ୍ଣ କରିଦେଉଛି, ଦୁଇଟା। ନେକ୍ସଟ, ମିଷ୍ଟର ଦେବୁ 99, ସଂଗ୍ରାମ ଭାଇ, ଆପଣଙ୍କ ଚ୍ୟାନେଲରେ ନୂଆ ପିଲା କାମ କରିବାକୁ ଚାହୁଁଛନ୍ତି, ଆପଣ କ'ଣ ସୁଯୋଗ ଦେବେ? ଗୋଟେ ବଢ଼ିଆ କ୍ୱେଶ୍ଚନ୍, ଗୋଟେ ଟପ୍ କ୍ୱେଶ୍ଚନ୍। ଟପ୍ ପାଇଁ ଏ ଗିଫ୍ଟଟା ନା ଇଏ ଆଉ ଜଣଙ୍କ ଭାଇକି ରହିଲ ବାବା। ଏ ଗିଫ୍ଟ ଡନ୍, ଗିଫ୍ଟ ତ ହେ ମିଳିଗଲା। ମୁଁ କହୁଛି, ମୁଁ ମୋ ଅନୁଭୂତି ଗୋଟେ ସେୟାର କରୁଛି। ମୁଁ କାହିଁକି ସୁଯୋଗ ଦେବିନି? ଛୁଆଙ୍କ ପାଇଁ ତ ଟିମ୍ ଚାଲିଛି। ବଟ୍ ମୁଁ କେତେ ଥର ସୁଯୋଗ ଦେଇଛି ନୂଆ ନୂଆ ଛୁଆଙ୍କୁ। କ'ଣ ହୁଏ, ସୁଟିଂଟା ବହୁତ ମାନେ ସୁଟିଂ ଏମାନେ କ'ଣ ଭାବନ୍ତି, ଗୋଟେ 20 ମିନିଟ୍ ଭିଡ଼ିଓ ନା, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ସରିଯିବ, ବାଡ଼େଇ ଦେବ। ଆଉ ଗୋଟେ ଗୋଟେ ସିନ୍ ପାଇଁ ବହୁତ ସମୟ ଲାଗେ। ସବୁ ୟୁଟ୍ୟୁବର ଭାଇ ଜାଣିଥିବେ, ଯେଉଁମାନେ ୟୁଟ୍ୟୁବ୍ କରୁଛନ୍ତି ସେମାନେ ଜାଣିଛନ୍ତି ଷ୍ଟ୍ରଗଲ୍ କ'ଣ। କାରଣ ମୁଁ ଏବେ ଏଇ ସୁଟିଂ କରୁଛି ଏକା ବସିକି, ମାନେ ମୋ ଟିମ୍ ସେପଟର ମାନେ କ'ଣ, ଜଣେ କ୍ୟାମେରା ପଛରେ ଜଣେ ଲାଇଟ୍, ସେ ବହୁତ ସାରା ଜିନିଷ ଥାଏ। ତ ନୂଆ ଛୁଆ ଯେଉଁମାନେ ଆସନ୍ତି ନା, ସେମାନେ କ'ଣ ହୁଏ, ସେମାନେ ୱେଟ୍ କରିପାରନ୍ତିନି ତାଙ୍କ ସିନ୍ କେତେବେଳେ ଆସିବ। ସେମାନେ ବହୁତ ବ୍ୟସ୍ତ ହେଇଯାଆନ୍ତି, ଆମ ଘରକୁ ଯିବାର ଅଛି କି ଅଛି ସେଟା ସେଟା। ଆଉ ଦୁଇର ଯଦି ଯେଉଁ ନୂଆ ଛୁଆଟା ଆସୁଛି, ତାପରେ ତ ଏମିତି ବି ଟ୍ରଷ୍ଟ କରିପାରିବନି ଡାଇରେକ୍ଟଲି ତାକୁ ଗୋଟେ ମେନ୍ କ୍ୟାରେକ୍ଟର ଦେଇଦେବୁ, ଯେଉଁଥିର ନିଜେ ଫସିଯିବୁ ତ, କାରଣ ସେ ଟିମ୍ ସହିତ ବଣ୍ଡିଙ୍ଗ ନାହିଁ। ଫାଷ୍ଟ ଷ୍ଟାର୍ଟିଂରୁ ଷ୍ଟାର୍ଟ ହୁଏ। ଆଉ ଗୋଟେ କଥା, ମୁଁ କେତେ ଛୁଆଙ୍କୁ ସୁଯୋଗ ଦେଇଛି ଡାକି, ଯେଉଁମାନଙ୍କର ସିନ୍ ଅଧାରୁ ପଳେଇଛନ୍ତି। ମାନେ ମୁଁ ବହୁତ ଅସୁବିଧା ପାଇଛି ସେଥିପାଇଁ, କାରଣ ନେକ୍ସଟ ଦିନ ସୁଟ୍ ଥିବ, ସେ ଆସିବେନି। ଏଇ ଜିନିଷଟା ପାଇଁ ମୁଁ ମାନେ କ'ଣ ଏଇ ଜିନିଷକୁ ଇଗ୍ନୋର କରେ। ବଟ୍ ଯଦି କେବେ ମୋତେ ଟ୍ରୁ ଛୁଆ ମିଳେ, ତାହେଲେ ମୁଁ କାହିଁକି ସୁଯୋଗ ଦେବିନି? ବାସ୍, ତା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲରେ ଆକ୍ଟିଂ କରିବାକୁ ଚାହୁଁଛନ୍ତି, ମୁଁ ସମସ୍ତଙ୍କୁ ସୁଯୋଗ ଦେବି। ବାସ୍ ସିମ୍ପଲ୍ କଥା, ଗୋଟେ ଭଲ ରିଲ୍ସ ହେଉ କିମ୍ବା ଗୋଟେ ନିଜ ଭଏସ୍ରେ ଆକ୍ଟିଂ କରିକି ମୋତେ ଟ୍ୟାଗ୍ କର, ମୁଁ ନିହାତି ଡାକିବି। ମୁଁ କାହିଁକି ଡାକିବିନି? ମୋତେ ବି ଛୁଆ ଦରକାର, ମୋତେ ଛୁଆ ଦରକାର, ପୁଅ ହେଉ ଝିଅ ହେଉ, ମୁଁ ନିହାତି ଡାକିବି। ତ ବାସ୍ ସିମ୍ପଲ୍ ୱେରେ ଗୋଟେ ଭଲ ରିଲ୍ସ କର, ନିଜ ଭଏସ୍ରେ କରିକି ମୋତେ ଟ୍ୟାଗ୍ କର, ମୁଁ ନିହାତି ଡାକିବି, ନିହାତି 110% ଭାଇ। Next, all mixed in one 77, ଭାଇ, ତୁମ ୟୁଟ୍ୟୁବ୍ ଚ୍ୟାନେଲରୁ ମନ୍ଥଲି କେତେ ମିଳୁଛି? Keep grow every up to year support. ହଁ ଭାଇ, thank you so much. ତ ମନ୍ଥଲି କେତେ ମିଳୁଛି ବୋଲି ମୁଁ ଆଉ କ'ଣ କହିବି? ସେଇଆ ବାସ୍ ଡାଲି ଭାତ ବା ଆଉ ରବିବାରିଆ ମଟନ୍ ଟିକେ ହେଇଯିବ, ଏଇଆ ୟାରି ଭିତରେ ବାସ୍, ୟା ଛଡ଼ା ଆଉ କିଛି ନାହିଁ। ମଟନ୍ ଦୁଇ ତିନି ଥର ଖୁସି ଖୁସିରେ ହେଇଯିବ ଭାଇ। Thank you so much ଭାଇ, ଗୋଟେ ଗିଫ୍ଟ ଆପଣଙ୍କର। ନେକ୍ସଟ, ମହେଶ ପଣ୍ଡା 7, କ୍ୱେଶ୍ଚନ୍ 1, ଭାଇ, ତୁମେ ଯେବେ ୟୁଟ୍ୟୁବ୍ ଷ୍ଟାର୍ଟ କରିଲ, ସେତେବେଳେ ତୁମ ପଡ଼ୋଶୀ କିମ୍ବା ତୁମ ବନ୍ଧୁ କେହି ତୁମକୁ ଅଟକାଇବାକୁ ଚେଷ୍ଟା କରିଥିଲେ କି? ଯଦି କରିଥିଲେ, ତେବେ ତୁମେ ତାଙ୍କୁ କେମିତି ସାମ୍ନା କଲ କୁହ। ପଏଣ୍ଟ 2, ତୁମ ବାପା ମା ତୁମକୁ କେଉଁ ଚାକିରି କରିବା ପାଇଁ କହୁଥିଲେ? ଭାଇ, ତୁମ ଷ୍ଟୋରି ଆମ ପାଇଁ ପ୍ରେରଣାଦାୟକ ଅଟେ। ରିଏଲି ଲଭ୍ you ଭାଇ। ଲଭ୍ you Mahesh ଭାଇ। ଫାଷ୍ଟ ବଢ଼ିଆ କ୍ୱେଶ୍ଚନ୍ଟା, ଆକ୍ଚୁଆଲି ବହୁତ ସୁନ୍ଦର କ୍ୱେଶ୍ଚନ୍ଟା। ଯେବେ ମୁଁ ୟୁଟ୍ୟୁବ୍ କରିବାକୁ ଚାହିଁଲି, ମୋ ପଡ଼ୋଶୀ ମୋତେ ଅଟକେଇଲେ କି ନାହିଁ? ଭାଇ, ମୁଁ କାହା କଥା ଶୁଣେନି। ଫାଷ୍ଟ ଜିନିଷ, ପଡ଼ୋଶୀ ଅଟକେଇ ନଥିଲେ, କାରଣ ଯେତେବେଳେ ମୁଁ କରିଥିଲି ୟୁଟ୍ୟୁବ୍ ନା, ସେତେବେଳେ ମୁଁ ଗୋଟେ ବହୁତ ବଢ଼ିଆ ଜବ୍ କରୁଥିଲି, ଏବେ ବି କରୁଛି। ସେତେବେଳେ ମୁଁ ଗୋଟେ ବହୁତ ଭଲ ପୋଜିସନ୍ରେ ଥିଲି, ପହଞ୍ଚି ସାରିଥିଲି। ଦେନ୍ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କଲି। ତ ମୋତେ କହିବା ଆଗରୁ ତ ସେମାନଙ୍କୁ ଦୁଇଥର ଭାବିବାକୁ ପଡ଼ୁଥିଲା, because ମୁଁ ଜବ୍ ବନ୍ଦ କରି କରୁନଥିଲି। ମୁଁ ମୋର ୱିକ୍ ଡେଜ୍ରେ କାମ କରୁଥିଲି, ୱିକ୍ ଅଫ୍ରେ ୟୁଟ୍ୟୁବ୍ କରୁଥିଲି। ତ ହଁ, ମୋ ପଛରେ ବହୁତ କଥା ହୁଅନ୍ତି, କ'ଣ ଇଏ ଯେଉଁ ଜବ୍ ହେଇଥିଲା, ଏତେ ବଡ଼ ଚାକିରି କରିଥିଲା, ମିଠା ବାଣ୍ଟୁଥିଲା, ଏବେ କ'ଣ ଆସିକି ଟିକିଟକ କଲାଣି, ହେଇ ପାଲ ବାନ୍ଧିଲାଣି, ଏ କ'ଣ ହେଇଛି, ଝିଅ ଆସିଛନ୍ତି ଆଜି, ଝିଅ ସେ ଆର ଗାଁ ଝିଅ, ଏଇଭଳିଆ ବହୁତ କଥା ଶୁଣିବାକୁ ପଡ଼ିଛି। ଆଉ ଏମାନେ କ'ଣ ଗୋଟେ ପାଲା ଭଳିଆ କଲେଣି ହେଲା। ଯେତେବେଳେ ନୂଆ ନୂଆ କରିଥାଉ, ଡାଇଲଗ୍ ବାହାରିବନି, ଲୋକ ଠିଆ ହେଇଯିବେ। ମନେକର ମୁଁ ଗୋଟେ ଡାଇଲଗ୍ ଅଛି କି "ତୁ କିଏ ଲୋ", ମୁଁ ସେଇ ଡାଇଲଗ୍ଟା କହିପାରିନି, ଲୋକ ହସିବେ, ଏ କ'ଣ କରୁଛନ୍ତି ଏମାନେ, ନା ସେ ହେବନି, ଛାଡ଼, କ'ଣ ତାଙ୍କର ଟାଇମ୍ ପାସ୍ ଚଲେଇଛନ୍ତି, ଆଉ ଇଗ୍ନୋର କରିକି ପଳେଇଯିବେ, ଅନଲେସ୍ ଅନ୍ଟିଲ୍ କି ଯେପର୍ଯ୍ୟନ୍ତ ଆପଣ ରେକଗ୍ନାଇଜ୍ ନ ହେଇଛନ୍ତି। ତ ମୋତେ ସେତିକି ମାନେ କେହି ଅଟକେଇ ନଥିଲେ। ବଟ୍ ମୁଁ ନାଁ ନେବିନି, କିନ୍ତୁ କିଛି ରିଲେଟିଭ୍ ଅଛନ୍ତି ଯେଉଁମାନେ ଅଟକେଇବାକୁ ଟ୍ରାଏ କରିଥିଲେ, ମାନେ କି ସେସବୁ ଭଲ ନୁହେଁ, ସେ ଲାଇନ୍ରେ ବହୁତ ମାନେ ଖରାପ ଲାଇନ୍ଟେ, ସେଠି କାହିଁକି ଯିବୁ ତୁ, ଜବ୍ ଉପରେ ଫୋକସ୍ କର, ବଗେରା କର, ଏଟା କର, ସେଟା କର। ଆଉ ଜବ୍ ଉପରେ ତ ଫୋକସ୍ କରିଛି, ସେ ମାନେ କ'ଣ ଇଏ ଗଭର୍ଣ୍ଣମେଣ୍ଟ କାଟି ନେଉଛି ଟ୍ୟାକ୍ସ, କମ୍ପାନୀ କାଟି ନେଉଛି ଭେରିଏବଲ୍ ପେ, ଆଉ ମୋତେ ଯେତିକି ମିଳୁଛି ତା ଦେହରୁ ହୋମ୍ ଲୋନ୍, ସେ କାର୍ ଲୋନ୍, ଆଉ ଇଏ ପର୍ସନାଲ୍ ଜିନିଷ ଗଲା ପରେ ମାଲ କାଇଁ? ତେଣୁକରି ଏଠି ପ୍ରବଚନ ଦେବା ପାଇଁ ଲକ୍ଷେ ଆସିବେ, ତୁମ ଅସୁବିଧାର ଏକ୍ଜାକ୍ଟ ସଲ୍ୟୁସନ୍ ଦେବା ପାଇଁ ନା ସେସବୁ ଚେଷ୍ଟା ନାଡ଼ୁ। ବାସ୍, ଯେତିକି ଯଦି ଅସୁବିଧା ଅଛି କୁହ। ପଏଣ୍ଟ 2, ତୁମ ବାପା ମା ତୁମକୁ କେଉଁ ଚାକିରି ପାଇଁ କହୁଥିଲେ? ଭାଇ, କ'ଣ କହିବି, ମୋ ବୋଉ କହୁଥିଲା ଆମ ଗାଁ ସ୍କୁଲର ଟିଚର, ଏଇଠି ଡେଲି ଲୁଙ୍ଗି ପିନ୍ଧିକି ଯିବୁ, ବାସ୍ ଚାକିରିଟେ କରିବୁ, ଦରମାଟେ ପାଇବୁ, ଆସିକି ଗାଁରେ ବାସ୍ ଚାଷବାସ, ତାସ, କବାଡ଼ି, କ୍ରିକେଟ, ଏଇଠି ଜୀବନ ତୋର। ମୋ ଆଖି ଆଗରେ ମୁଁ ଡେଲି ଦେଖିବି। ମୋ ବାପାଙ୍କର ଥିଲା ବ୍ୟାଙ୍କ, ମୋ ପୁଅ ଜବ୍ କରିବ ବ୍ୟାଙ୍କରେ, ବାସ୍ ଏସ୍ବିଆଇରେ ଦେଖିବ ବସିବି, ଯେଉଁ ଲାଇନ୍ ଲାଗୁଛନ୍ତି, ମୁଁ ଜମା ଲାଇନ୍ ଲାଗିବିନି, ଡାଇରେକ୍ଟ ଯିବି, ଖାଲି ବିଡ଼େ ବିଡ଼େ ଟଙ୍କା ଦେଇଦେବି, ଡିପୋଜିଟ୍ କରିଦେବି, ୱିଡ୍ରାଲ୍ କରି ଆଣିବି। ମାନେ ମୋତେ ଆଉ ଭିଡ଼ ଠିଆ ହେବାକୁ ପଡ଼ିବନି। ତାଙ୍କୁ ଭିଡ଼ରେ ଠିଆ ହେବାକୁ କଷ୍ଟ ହେଉଥିଲା ବୋଲି ତାଙ୍କ ପୁଅକୁ ସେ ମାନେ କ'ଣ ବ୍ୟାଙ୍କ ଲାଇନ୍ରେ ଦେଖିବାକୁ ଚାହୁଁଥିଲେ। ଭାଇ, ବହୁତ ସୁନ୍ଦର କୋଶ୍ଚିନ୍ଟେ। ତ ଏବେ ସେମାନେ ବହୁତ ଖୁସି ଅଛନ୍ତି ମୁଁ ଯାହା ବି କରୁଛି, କାରଣ ମୁଁ ଯାହା ବି କରେ ବାସ୍ ତାଙ୍କ ମୁଣ୍ଡ କେବେ ତଳକୁ ନଇବାକୁ ଦେଇନି ଆଜି ପର୍ଯ୍ୟନ୍ତ, କି ମଲା ପର୍ଯ୍ୟନ୍ତ ନଇବାକୁ ଦେବିନି। Thank you ଭାଇ, ଆପଣଙ୍କ ଗିଫ୍ଟଟା ରେଡ଼ି। ନେକ୍ସଟ ଆମ ଟୋକା ସିଦ୍ଧେଶ୍ୱର ବେହେରା, କ'ଣ ହସେଇଲ ସଂଗ୍ରାମ ଦାସ, ଗୁପଚୁପ ଖୁଆଇ ଦେଇ। ଭାଇ, thank you so much. ମୁଁ ବହୁତ ଟାଇମ୍ ଦେଖିଛି ତୁମ କମେଣ୍ଟ, ମୋ ଚ୍ୟାନେଲକୁ ଏତେ ଭଲ ପାଇବା ଦେଇଥିବାରୁ, ଆମ ଚ୍ୟାନେଲକୁ ଏତେ ଭଲ ପାଇବା ଦେଇଥିବାରୁ ଧନ୍ୟବାଦ ଭାଇ। ତୁମ ଗିଫ୍ଟ ରେଡ଼ି, ଏଇଟାରେ ତୁମ ଯାହା ବି ଉଠିବ, ବାସ୍ ତା ସହିତ ଗୁପଚୁପ ଏନ୍ଜୟ କର। ଇଏ ଗୋଟେ ଆସିଛି MKS creation, Manoj ବାବୁ, ଓହ ବ୍ୟୁଟିଫୁଲ୍ ଆକ୍ଟର, କିନ୍ତୁ ତାଙ୍କୁ ଗିଫ୍ଟ ମିଳିବନି because ଷ୍ଟାର୍ଟିଂରୁ ତାଙ୍କ ନାଁ ନେଇଯାଇଛି, ଭୁଲ ବଶତଃ ଉଠିଗଲା। ଦିଦିଟା ଗିଫ୍ଟ ପଳେଇଥାନ୍ତା ବାବା। ନେକ୍ସଟ ଗୁଲସନ ଖଦିଜା ଦିଦି, ଆପଣ ମୋ ଚ୍ୟାନେଲରେ 96ଟା କମେଣ୍ଟ ଦେଇଛନ୍ତି। ମୁଁ ସବୁ କମେଣ୍ଟ ଆପଣଙ୍କର ପଢ଼ିକି ଆପଣଙ୍କୁ ରିପ୍ଲାଏ ଦେଇଛି। Thank you so much. ତ ମୁଁ ସବୁ ଭିଡ଼ିଓରେ ଆପଣଙ୍କ କମେଣ୍ଟ ପାଇଛି। ତ ଆପଣଙ୍କ ନାଁ କାହିଁ ଲେଟ୍ରେ ଆସିଲା ମୁଁ ଜାଣିନି, କିନ୍ତୁ ଦିଦି ଆପଣ ଆଡ୍ରେସ୍ ଯେମିତି ବି ମୁଁ କହିଦେବି, ଆପଣ କେଉଁଠିକାର ମୁଁ ତ ଜାଣିନି, କିନ୍ତୁ ଆପଣ ଗିଫ୍ଟ ଆପଣଙ୍କ ପାଖରେ ପହଞ୍ଚିବ। Thank you so much, ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ, ମୋ ଟିମ୍ ଛୁଆଙ୍କୁ ଏତେ ଭଲ ପାଇଥିବାରୁ ଦିଦି ଧନ୍ୟବାଦ। PK Society Maker, keep growing up with your social work. I am also a social worker. ଭାଇ, thank you ଭାଇ। ଭାଇ, I have got the best volunteer award. ଭାଇ, ଆଉ ଆୱାର୍ଡ଼ ଫାୱାର୍ଡ଼ ଲୋକ ଭାଇ, ଆମର ଆୱାର୍ଡ଼ ଦରକାର ନାହିଁ ଭାଇ। ଶୁଣି ଖୁସି ଲାଗିଲା, ଆମ ଭାଇ ଜଣେ ଆୱାର୍ଡ଼ ପାଉଛନ୍ତି, ଭାଇ ଜଣେ ସୋସିଆଲ ୱାର୍କର, ଏଇ ତ ଭାଇ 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 ଏଉଠୁ ହଗ୍ ଭାଇ। ଆମର ତ ଆୱାର୍ଡ଼ ଭାଇ, ଆୱାର୍ଡ଼ ଫାୱାର୍ଡ଼ ଦେବାକୁ ଔକାତ ନାହିଁ। ଆମର ଏଇ ଛୋଟିଆ ଗିଫ୍ଟ ଭାଇ ଆପଣଙ୍କ ପାଇଁ ରିଜର୍ଭ ହେଇକି ରହିଲା। ଯାହା ବି ମାନେ ଯାହା ବି ଲମ୍ବା ହଉ, ଛୋଟ ହଉ, ବଡ଼ ହଉ, ବାସ୍ ରହିଲା ଭାଇ। I wish to get a chance to work with you. ଭାଇ ରେଡ଼ି, ଏଇଟା ଗୋଟେ ଚାନ୍ସ କ'ଣ ମାଗୁଛନ୍ତି, ଆସ ବାସ୍ ଛୋଟିଆ ଗୋଟେ ରିଲ୍ସଟେ ନିଜ ଭଏସ୍ରେ କରନ୍ତୁ ଭାଇ, କରି ଟ୍ୟାଗ୍ କରନ୍ତୁ ଭାଇ। ଭାଇ କାମ କରିବା, ଏଇ ତ ଜୀବନ, ଆଉ କ'ଣ। ହଁ, ଆମ କମେଡ଼ି ଡଟ୍ କାହ୍ନା, କାହ୍ନା ଥରେ ମୋତେ ଚାନ୍ସ ଦିଅ, 100 ଥର ଦେବି। ମୁଁ କେତେ ଥର ମାନେ କ'ଣ ଇଏ ଛୁଆ ଗୋଟେ ଭିଡ଼ିଓରେ ମୋର ମିନିମମ୍ 80ଟା ଖଣ୍ଡ କମେଣ୍ଟ ଦେଇଥିଲା। କାହ୍ନା ଚାନ୍ସ ଦେବା 100% ଚାନ୍ସ। ଆଗରୁ ଗିଫ୍ଟ ଦେଲି ଗୋଟେ ଗିଫ୍ଟ, ଏଇଟା ହେଉଛି କାହ୍ନାର। ଏଇଟା କିଏ ହାତ ମାରିବ, ଏଇଟା ହେଉଛି କାହ୍ନାର, ଆମ କାହ୍ନାର। କାହ୍ନା ଗୋଟେ ନିଜ ଭଏସ୍ରେ ରିଲ୍ସ ବନେଇକି ମୋତେ ଟ୍ୟାଗ୍ କର, ଠିକ୍ ଅଛି। ମୁଁ ଦେଖିଛି ଏତେ କମେଣ୍ଟ, ବାବା ରେଡ଼ି, ବାସ୍ ମୁଁ ତ ଖାଲି ଟେକୁଥିବି, କାହ୍ନା ସରିବନି। ଏଇଭଳିଆ କଲେ ହିଁ ଲୋକକୁ ମାନେ ନଜରକୁ ଆସିଯାଏ। ମୋ ନଜରକୁ ସେଇ ଦିନରୁ ଆସିଗଲାଣି କି ୟାର କାହ୍ନା ବୋଲି କିଏ ଗୋଟେ ଗୋଟେ 80 ପାଖାପାଖି କମେଣ୍ଟ ଦେଇଦେଇଛି। ଠିକ୍ ଅଛି, ଚାନ୍ସ ପରେ ଆଗେ ଗିଫ୍ଟ। ବାସ୍ ଗୋଟେ ରିଲ୍ସ କରି ମୋତେ ଟ୍ୟାଗ୍ କର, ପୁଣି କଥା ହେବା ଆମେ। ସୌମ୍ୟ ରଞ୍ଜନ ସିଂ ସମୁ, ନେକ୍ସଟ ଭିଡ଼ିଓଟି ମାଛ ଧରା ଉପରେ ଆସୁ। ଆଣିବା ଭାଇ, ଆଣିବା ମାଛ ଧରା ଉପରେ ତ ଆଣିବା ଭାଇ। ଆଉ ଠିକ୍ ଅଛି, ମାଛ ତ ମୁଁ ପରେ ଧରିବି, ତ ମୁଁ ଗୋଟେ ଗିଫ୍ଟ ଆଗେ ଧରଉଛି ଭାଇ। ସାଇ ପ୍ରତ୍ୟୁଷ, ଜୟ ଜଗନ୍ନାଥ ସଂଗ୍ରାମ ଭାଇ। ଜୟ ଜଗନ୍ନାଥ ଭାଇ। ସୋ ସାଇ ପ୍ରତ୍ୟୁଷ ଭାଇ, ଆପଣଙ୍କ ନାଁଟି ଆସିଯାଇଛି ଏଲିଜିବଲ୍ କ୍ରାଇଟେରିଆକୁ। So you will receive a gift from our team. English କହିଦେଲି, ଭୁଲ ହେଇଗଲା।
ଯେଉଁ ଆମ ଟିମ୍ ତରଫରୁ ଆପଣଙ୍କୁ ଗୋଟେ ଗିଫ୍ଟ ଦିଆଯିବ। ଓଡ଼ିଆ MBJ shorts, ମନକୁ ଛୁଇଁଲା ଭାଇ, ଭିଡ଼ିଓଟି ବହୁତ ଭଲ ଲାଗିଲା। Thank you, thank you so much ଭାଇ। ତ ମନକୁ ଯଦି ଛୁଇଁଲା, ପୁରା ହୃଦୟକୁ ଛୁଇଁବା ପର୍ଯ୍ୟନ୍ତ ମୁଁ ଆଉ ଗୋଟେ ଗିଫ୍ଟ ଦେଇଦେଲି। ରେଡ଼ି? ଖୁସି? ଓକେ। ଦୀପଙ୍କର ସାମଲ 989, ମାଇଣ୍ଡ ବ୍ଲୋଇଂ କମେଡ଼ି ଭାଇ, ସବୁବେଳେ କହିଛି, ଆଜି ବି କହୁଛି, ଏମିତି ସବୁବେଳେ ସୋସିଆଲ ୱାର୍କ କରିଚାଲ, ଆମ ସପୋର୍ଟ ତୁମ ସହିତ ଅଛି ଭାଇ। ଆଉ ଗୋଟେ ଟିଚର ଷ୍ଟୁଡେଣ୍ଟ ବାଲା କମେଡ଼ି ଆଣ ପ୍ଲିଜ୍। ଡେଫିନେଟଲି ଆଣିବି ଭାଇ। ମୁଁ ବହୁତ ସମୟ ତୁମର କମେଣ୍ଟ ଦେଖିଛି ଭାଇ, ମୁଁ ରିପ୍ଲାଏ ବି ଦେଇଛି ସବୁ କମେଣ୍ଟ, କାରଣ ମୁଁ ସବୁବେଳେ ରିପ୍ଲାଏ ଦିଏ। ମୁଁ ଟ୍ରଷ୍ଟ କରେ କି ହଁ, ରିପ୍ଲାଏ ଦେବା ଦରକାର, କାରଣ ଜଣେ ଯଦି କମେଣ୍ଟ ଦେଉଛି, ଆମର ବି ଏଫର୍ଟ ଯିବା ଦରକାର। ନହେଲେ ଜଣେ ଭିଡ଼ିଓ ଦେଖିକି ପଳେଇଯିବ, ସେ କାହିଁ କମେଣ୍ଟ ଦେବ? ଯଦି ତାକୁ ଭଲ ଲାଗିଛି, ଯଦି ସେ ରିପ୍ଲାଏ ଦେବ ନା କମେଣ୍ଟ କହୁଛି, ଯଦି ସେ ଇନପୁଟ୍ସ ଦେଉଛି, ତାହେଲେ ମୋର ଡେଫିନେଟଲି ସେତିକି ରେସ୍ପନ୍ସ କରିବା ନିହାତି ଆବଶ୍ୟକ। ତ ଭାଇ, ସୋସିଆଲ ୱାର୍କ କେବେ ବନ୍ଦ ହେବନି, ଆଜି ବି ହେଉଛି, କାଲି ବି ହେବ, ମଲା ପର୍ଯ୍ୟନ୍ତ ହେବ। ମୁଁ ମରିଗଲେ ବି ଯଦି ମୋ ପୁଅ ବଞ୍ଚିଥିବ, ସିଏ ଚଲେଇବ, କିନ୍ତୁ ଏଇ ଜିନିଷ ଚାଲିବ। ବାସ୍, ମୋ ପୁଅ ବେଳକୁ ଆଉ କେହି ଅଭାବ ଲୋକ ମାନେ ଭଗବାନ କରନ୍ତୁ କେହି ନଥାନ୍ତୁ କି ତାକୁ ସେଇ ଜିନିଷ କରିବାକୁ ପଡ଼ିବ, ବଟ୍ ଆମ ଖାନଦାନରେ ଏଇ ଜିନିଷ ଚାଲିଛି, ଚାଲିଥିବ, ସବୁବେଳେ ଚାଲିଥିବ ଭାଇ। Thank you Dipankar ଭାଇ, ଗିଫ୍ଟ ରେଡ଼ି। ନେକ୍ସଟ, ଲିଙ୍କୁନ ପ୍ରଧାନ 5172, ସଂଗ୍ରାମ ଭାଇ, ଆମେ ଗାଁ କ୍ଲବ୍ ଘର ଉପରେ ଗୋଟେ ଭିଡ଼ିଓ ହଉ। କରିବା ନା ଭାଇ, କାହିଁ କରିବାନି? ବାସ୍, କେତେଟା କଣ୍ଟେଣ୍ଟ ଅଛି ସରିଲା ପରେ ଭାଇ, ମୁଁ କଣ୍ଟେଣ୍ଟ ବି କରେ କମେଣ୍ଟ ପଢ଼ିକି କି ଲୋକ କ'ଣ ଚାହୁଁଛନ୍ତି। ତ ବାସ୍ କରିବା, ଡନ୍ ଭାଇ। ଆମ କ୍ଲବ୍ ଘର ପରେ ହେବ, ନିଜର ଗୋଟେ ଗିଫ୍ଟ ନିଜେ ଆଗେ ଅକ୍ତିଆର କର ଭାଇ। ଡନ୍, ଗୋଟେ ରିଜର୍ଭ। ଦୁଶାସନ ଦାସ 4661, ସଂଗ୍ରାମ ଦାସ comedy all time superhit ଭାଇ। ସୁପରହିଟ୍ ଏଇଥିପାଇଁ କାରଣ ଆପଣଙ୍କ ଭଲ ପାଇବା ଅଛି। ଆପଣଙ୍କ ଭଲ ପାଇବା ମୋ ପାଇଁ ହେଉଛି ଜିରା ଗୁଣ୍ଡ, ପଡ଼ିଲା ବେଳକୁ ପୁରା ଧୁସ୍ କରି ବାହାରୁଛି ଭାଇ। Thank you so much, ଏଭଳିଆ ଟିକେ ଭଲ ପାଇବା ଥାଉ। ଏଠି ତ ଦୁଇ ଜଣଙ୍କ ନାଁ ଉଠିଛି। ଫାଷ୍ଟ କନଫ୍ୟୁଜ୍ ପ୍ୟାଲେଟ୍ ଭାଇ, କାହିଁ କନଫ୍ୟୁଜ୍ ତୁମେ ଭାଇ? ସତରେ ଦଶମ କଥା ଭାରି ମନେ ପଡ଼ିଲା, ଆଖିରୁ ଲୁହ ଆସିଗଲା। ଏ ଭାଇ, ସମସ୍ତଙ୍କର ସିଏ ଦିନ କ'ଣ ଆସିବ? ହଁ, ଆଚ୍ଛା, ସେଠିକି 10 ଟଙ୍କାରେ ଯଦି ମିଳିଗଲା, ରେଡ଼ି, ଖଟା ଆଚାର। ଆଉ ଜଣେ ଲେଖିଛନ୍ତି, ଜୀବନରେ ଯେତେ ପରୀକ୍ଷା ହେଉ କିନ୍ତୁ ଦଶମ ପରୀକ୍ଷାକୁ ବହୁତ ଡର ଲାଗେ। ଯେଉଁମାନେ ଦଶମ ପରୀକ୍ଷା ଦେଇସାରିଛନ୍ତି ଲାଇକ୍ କର। ଭାଇ, ମୋର ଆମ ମାନେ ଭଦ୍ରକ ଡିଷ୍ଟ୍ରିକ୍ଟରେ ସବୁଠୁ ଯଦି ଷ୍ଟ୍ରିଟ୍ ସେଣ୍ଟର ଥାଏ, ସେ ହେଉଛି ଦାଖା। ମାନେ ଦାଖା ମାନେ ଷ୍ଟ୍ରିଟ୍ କହିବୁ ମାନେ ଦାଖା। ଯେଉଁଭଳିଆ ପିତା କହିବାକୁ ଗଲେ କଲରା, ଏଠି ଆମ ଷ୍ଟ୍ରିଟ୍ ସେଣ୍ଟର କହିବାକୁ ଗଲେ ଦାଖା। ଦାଖାରେ ମୁଁ ପଢ଼ିଥିଲି ଦଶମ। ଡର ଅବଶ୍ୟ କିଛି ନାହିଁ, କାରଣ ଫୁଲ୍ ପ୍ରିପାରେସନ୍ ଥିଲା ମୋର। ପ୍ରିପାରେସନ୍ ମାନେ କପି ନୁହେଁ, ମାନେ ସେତେବେଳେ ଭାଇ ଝାକାସ ପଢ଼ାପଢ଼ିରେ ଭଲ, ତ ସେଥିପାଇଁ ଥିଲା। କିନ୍ତୁ ଦଶମ ଗୋଟେ ଅନୁଭୂତି ଭାଇ। ତ thank you so much ଭାଇ। ଦୁଇ ଜଣଙ୍କୁ ଗିଫ୍ଟ ରେଡ଼ି। ବଳରାମ ଗୌଡ଼ା, ସଂଗ୍ରାମ ଭାଇ, କାନାଡ଼ା ଭର୍ସେସ୍ ଇଣ୍ଡିଆ ଉପରେ ଗୋଟେ ଟି20 ମ୍ୟାଚ୍ ହଉ ଭାଇ। ଆଉ କହିଦେଲା ଭାରି ଇଜି ଭାଇ, ଟିକେ ଗୁଗୁଲରେ ସର୍ଚ୍ଚ କର। ମୁଁ କେତେ କଷ୍ଟରେ ପାକିସ୍ତାନ ଡ୍ରେସ୍ ଅର୍ଡ଼ର କରିଥିଲି, କେତେ କଷ୍ଟରେ ମୁଁ ମାନେ କେଉଁଠୁ ଡ୍ରେସ୍ ଅର୍ଡ଼ର କରୁଛି କ୍ରିକେଟ୍ ମ୍ୟାଚ୍ ପାଇଁ। ମୁଁ କରିବିନି କାହିଁ ଭାଇ? କାନାଡ଼ା ଡ୍ରେସ୍ କେଉଁଠୁ ପାଇବି? କେଉଁଠୁ ପାଇବି? କିଛି ପାଇବିନି ଭାଇ। ଲିଙ୍କ୍ ପଠାଇ ଦିଅ, ମୁଁ ପାଇଯିବି ଯଦି ସାଙ୍ଗେ କରିବି ଭାଇ। ଆଉ କାନାଡ଼ା ଡ୍ରେସ୍ ଯଦି ମୁଁ ଗୋଟେ ଜିମ୍ବାୱେ ଡ୍ରେସ୍ ପିନ୍ଧିକି ଗଲି, ଭଲ ଲାଗିବ ଭାଇ? ଆଉ ୟାଙ୍କ ଡ୍ରେସ୍ ମିଳୁନି ବା ଭାଇ, ବନେଇବାକୁ ପଡ଼ୁଛି। ଇଏ ମ୍ୟାଚ୍ ନା ଗୋଟେ ଗିଫ୍ଟ ନେଇକି ବସିକି ଦେଖିବ। ତୁମ ପାଇଁ ଗୋଟେ ଗିଫ୍ଟ ରେଡ଼ି ଭାଇ, ମନ ଦୁଃଖ କରିବନି। ମୁଁ କରିବି, କିନ୍ତୁ ଟିକେ ଟାଇମ୍ ଦରକାର ଟିକେ ଭାଇ। ଆଉ RDB Ranjit ଭାଇ, ସଂଗ୍ରାମ ଭାଇ, ମୁଁ ତୁମର ଯେତେ ବି ଭିଡ଼ିଓ ଦେଖିଛି ସେଥିରେ କମେଡ଼ି ଥାଏ। ସେ ଭିଡ଼ିଓ ଦେଖିକି ମୁଁ ଖୁସି ହେଇଥାଏ। ଆଜି ପ୍ରଥମ ଥର ଭିଡ଼ିଓ ଦେଖିକି ଇମୋସନାଲ୍ ଫିଲ୍ ହେଲା। Thank you ଭାଇ। ତୁମେ ୟୁଟ୍ୟୁବକୁ ଆସିବା ପୂର୍ବରୁ କ'ଣ ଜବ୍ କରୁଥିଲ? ହେ ଭାଇ, ମୁଁ ଯେଉଁ ଜବ୍ କରୁଥିଲି ଆଜି ବି ସେଇ ଜବ୍ କରୁଛି। ସବୁବେଳେ ଭିଡ଼ିଓ ଦେଖି ଆପଣଙ୍କୁ ଖୁସି ଲାଗେ, ସେଥିପାଇଁ ମୁଁ ଖୁସି। ଜୀବନ ତ ସୁଖ ଦୁଃଖ ମିଶା, ଆଉ କ'ଣ ଗୋଟେ କେତେବେଳେ ହସ ଟିକେ ଲୁହ, ଏଇ ତ ଗୋଟେ କଥା। ମୋର ଏନର୍ଜି ବି ଡାଉନ୍ ହେଇଗଲାଣି। ତ ୟୁଟ୍ୟୁବକୁ ଆସିବା ପୂର୍ବରୁ ମୁଁ ଗୋଟେ ସଫ୍ଟୱେର୍ ଡେଭଲପର୍ ଥିଲି। Software developer in the sense କ'ଣ, ମୁଁ ଗୋଟେ ଫଙ୍କସନାଲ୍ କନସଲଟାଣ୍ଟ କହିଲେ ବି ଚଳିବ, ସେଇଟାରେ ଅଛି। ବାସ୍, ଡେଜିଗ୍ନେସନ୍ ଚେଞ୍ଜ ହେଇ ଚାଲିଛି, ଆଉ କ'ଣ, କେତେବେଳେ ଜୁନିୟର, କେତେବେଳେ ସିନିୟର, କେତେବେଳେ ଟିମ୍ ଲିଡ୍, କେତେବେଳେ ବାସ୍ ତା ଉପରକୁ ଉପରକୁ ଚାଲିଛି, ମାଡ଼ି ଚାଲିଛି, ଆଉ କ'ଣ ଏଇଆ। ବାସ୍ ଜବ୍ ସେଇଆ, ବାସ୍ କମ୍ପାନୀ ଚେଞ୍ଜ ହେଇ ଚାଲିଛି, ବାସ୍ ମଣିଷ ସେଇଆ ଅଛି ଭାଇ। ଚିନ୍ମୟ ମୁଦୁଲି 2360, ଭାଇ, ହଷ୍ଟେଲ ଲାଇଫ୍ରେ ସବୁ ଲାଇଫ୍ରୁ ପୁରା ଅଲଗା, ଦେଖିକି ମଜା ଆସିଲା, ନିଆରା ଜୀବନଟା ଭାଇ। ଆଉ ଏବେ ଶଳା ଘରକୁ ଚିକେନ୍ ଆସିଲା ବେଳକୁ ହଁ ଚିକେନଟେ ହେଇଛି ହଁ, କିନ୍ତୁ ହଷ୍ଟେଲ ଲାଇଫ୍ ଚିକେନ୍ ବୁଧବାରକୁ ଅପେକ୍ଷା, କେତେବେଳେ ବୁଧବାର ସନ୍ଧ୍ୟାବେଳେ ହେବ, 10 10 ଟଙ୍କା କଲେକ୍ସନ୍ ହେବ। ଆମ ବେଳୁ 10 ଟଙ୍କା ଥିଲା, ମୁଁ ଜାଣିନି ଏବେ କେତେ ଟଙ୍କା ରେଟ୍ ଅଛି। 10 ଟଙ୍କା କଲେକ୍ସନ୍ ହେବ, କେତେବେଳେ ମୁଁ ଟିକେ ପକେଇବି, ମାନେ ଚିକେନ୍ ବଢ଼ା ହେବ। ଏଇ ଯିଏ ଯଦି ଅଡ଼ିଟର୍ ଥିବ, ମୋ ବାଟରେ ଯେମିତି ଶଳା ବେକନ ପଡ଼େ, ଠିକ୍ ଅଛି, କରାଟା ଥିବ ଯଦି ମୋର ଲେଗ୍ ପିସ୍ ପଟେ କେବେ ଦେଖ, ତୁ ମୋ ଅଡ଼ିଟର୍ ନା, ମାନେ ଡିଲ୍ ଥିବ, ଯିଏ ମାର୍କେଟିଂ କରିବାକୁ ଯାଇଥିବ ସିଏ ବାଢ଼ିବ, ସେଦିନ ଯେଉଁ ଖୁସି। ଆଉ ଅଡ଼ିଟର ଯେଉଁମାନେ ହେଇଥିବେ, ସେମାନେ ନିଜ ବାଟି ପୁରା ଦୁଇ ଚାରି ପିସ୍ ଅଧିକା ପକେଇ, ଆଳୁ ଝୋଳ ପକେଇକି ହେଇଯିବ। ମୁଁ ତ ଶଳା ଲୋଭି ଥିଲି। ମୁଁ ନିଜ ମିଲ୍ 10 ଟଙ୍କା, ଗେଷ୍ଟ ବିଲ୍ 15 ଟଙ୍କା। ମୁଁ ଗେଷ୍ଟ ପକେଇକି ସକାଳୁ ରଖି ଦେଉଥିଲି, ସକାଳୁ ଖାଇବା। ସିଏ ଯେଉଁ ମଜା ଭାଇ, ହଷ୍ଟେଲ ଲାଇଫ୍ ହେବ ହେ, ସେ ଜୀବନ ଅଲଗା ଭାଇ। ଚିନ୍ମୟ ଭାଇ, ଗୋଟେ ଗିଫ୍ଟ ନିଅ, ବସିକି ହଷ୍ଟେଲ ଲାଇଫ୍ ମନେ ପକାଅ ଭାଇ। ହଷ୍ଟେଲ ଲାଇଫ୍ ଜିନ୍ଦାବାଦ। ନର୍ସିଂ ଅଫିସର ମାମା ନେକ୍ସଟ। ମାମା ଦିଦି ନମସ୍କାର। ତ thank you so much ଏତେ ସାରା ଭଲ ପାଇବା ଦେଇଥିବାରୁ। ମୁଁ ଗୋଟେ କମେଣ୍ଟ ବି ପଢ଼ି ପାରୁନି, ସବୁ ପାମ୍ପୁଡ଼ି ମିଶେଇକି ଗୋଟେ ପ୍ଲେଟ୍ ହେଇଗଲା। ମସ୍ତ idea, thank you, thank you so much. ତ ଦିଦି, ଆପଣଙ୍କୁ ଗୋଟେ ଗିଫ୍ଟ। ତ ଇଏ ତ ଥିଲା ଯେଉଁମାନେ କମେଣ୍ଟ କରିଛନ୍ତି, ପ୍ରାୟତଃ ମ୍ୟାକ୍ସିମମ୍ ଭିଡ଼ିଓରେ କମେଣ୍ଟ କରିଛନ୍ତି, ସେମାନଙ୍କୁ ପିକ୍ କଲି। ଆଉ ଯାହା ନାଁ ବି ମୁଁ ଛାଡ଼ି ଦେଇଗଲି, ସେମାନଙ୍କୁ ବି ଡେଫିନେଟଲି ଗିଫ୍ଟ ମିଳିବ। କାରଣ ଗୋଟେ ଭିଡ଼ିଓରେ ଯଦି ମୁଁ ଏତେ ଲୋକଙ୍କୁ ଗିଫ୍ଟ ଦେବି, ତ ସେ ଭିଡ଼ିଓଟା ମିନିମମ୍ ଗୋଟେ 2-3 ବର୍ଷ ଖଣ୍ଡ ଚାଲିବାକୁ ପଡ଼ିବ, କାରଣ ଏତେ ଲମ୍ବା ହେଇଯିବ। ତ ଏବେ ନେକ୍ସଟ କ୍ରାଇଟେରିଆକୁ ଯିବା। ବାସ୍, ଆମ ଫଲୋଅର୍ସମାନଙ୍କ ଭିତରୁ ଗିଫ୍ଟ ଉଠେଇବା। ରେଡ଼ି? ସୋ ଏବେ ଗୋଟେ ଗେମ୍, ରେଣ୍ଡମଲି ଉଠେଇବା, ଠିକ୍ ଅଛି? ବାସ୍, ଯାହାର ଭାଗ୍ୟରେ ଉଠି ସାରିଛି, ଯଦି ତା ନାଁ ଆସିଲା ଭାଇ, ରିଜେକ୍ଟ। ଗୋଟେ ଗୋଟେ ଗିଫ୍ଟ ଜଣକୁ। ତ ରେଣ୍ଡମଲି ଲାଷ୍ଟ ଭିଡ଼ିଓ ଗୋଟେ, ଫାଷ୍ଟ ଭିଡ଼ିଓ ମୋର ଯେଉଁଟା ଥିଲା, ସେଇଟା ଗୋଟେ ଦେଖିବା କେତେଟା କମେଣ୍ଟ ଆସିଛି। ବାସ୍, ରହିଲି ଏଇଠି। ପ୍ରଶାନ୍ତ ମହାକୁଡ଼ ଉଠିଛି ଗୋଟେ, ଆଉ ତାର ପ୍ରଶାନ୍ତ ମହାକୁଡ଼, ରାକ୍ଷୀ ବାନ୍ଧିଲି ମୁଁ ଦେ ପଇସାରେ ଯିବା। Ready, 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 ready. Kanha blog, Kanha blog 1997, outstanding ଭାଇ। କାହ୍ନା ଭାଇ, ଗିଫ୍ଟ ରେଡ଼ି। ଖୁସି ତ? ଓକେ। ଗାଁ ଗଣେଶ ତ ଯେଉଁ ସବୁଥିରେ ରିପ୍ଲାଏ ଦେଇଛି। ଡନ୍। କିଏ ଉଠିଲା? ସାନୁ ପ୍ରଧାନ। ସାନୁ ଭାଇ, ଆପଣଙ୍କ ଗିଫ୍ଟଟା ଉଠିଛି। ଡନ୍। ତା ତଳକୁ କାହ୍ନା ଥିଲା, କାହ୍ନା ସବୁଆଡ଼େ। ବିୟର ୱିଥ୍ ବାପାର ଯିବା। Ready, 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 done. ଆଉ ଗୋଟେ ଭିଡ଼ିଓଟେ ହଉ। ମନୋଜ କୁମାର ମାଝୀ ଭାଇ, ମନୋଜ ଭାଇ ରେଡ଼ି। ଦଶମ ପରୀକ୍ଷା ଫଳରେ ଗୋଟେ ଯିବା। ଡନ୍। ବାପରେ ନିଶା ପାଇଁ ଏତେ ପ୍ରେମ। ସ୍ୱାଧୀନ ବରାଳ, ସ୍ୱାଧୀନ ଭାଇ, ଆପଣଙ୍କର ଯେଉଁ କମେଣ୍ଟଟା ଥିଲା, ସେ ଆପଣଙ୍କୁ ଗୋଟେ ଗିଫ୍ଟ ଦେଲା। ହଁ, ଏବେ ବାହାରିଲା IPL Odia comedy. ହଁ, ଟେକିଲି, ଟେକି ଚାଲିଲି, ଦେଖନ୍ତୁ। ଏଇ ରଖିବି, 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 ଏଇ ରଖିଲି। କିଏ ଗୋଟେ ତ ବାହାରିଛି। ଆଉ ଧୋନିର ରନ୍ଟା ମସ୍ତ। ରେଡ଼ି। DGS 550 ଭାଇ, DGS 550 ଭାଇ, ଟାଇମ୍ ଟିକେ ଲାଗୁଛି, କିନ୍ତୁ ଗିଫ୍ଟଟା ଟାଇମ୍ ଲାଗିବନି। ଏଇ ରଖିଲି। Wow, I am impressed. ଧନ୍ୟବାଦ, ମୁଁ ଆପଣଙ୍କୁ ଇମ୍ପ୍ରେସ୍ କରିପାରିଲି। ବିନିସ୍ ମଲ୍ ଆଣ୍ଡ ୱାଣ୍ଡର ୱାର୍ଲଡ, ମିଳିଲା, ମିଳିଲା ଆପଣଙ୍କୁ ଗିଫ୍ଟ। ହଁ, ବାପା ଗୀତ। ଅଟକେଆ, ଅଟକେଇ ଦେଲି ତ। ଆଉ ସୁରେଶ ମାଝୀ, ଲଭ୍ you ବାପା। ଆପଣଙ୍କ ଭଲ ପାଇବା ପହଞ୍ଚିଲା ଭାଇ। ଗିଫ୍ଟ ଆପଣଙ୍କର ସୁରେଶ ମାଝୀ। ବାସ୍, ହଷ୍ଟେଲ ଲାଇଫ୍ରୁ ପିକ୍ କରିବା। ମୁଁ ଦେଖିବିନି ବା, ଚିଟିଂ ହେଇଯିବ। ଏଇ ରଖିଲି। SK DJ remix Babul ଭାଇ, ଡିଜେ ବଜେଇ ବଜେଇ ଗିଫ୍ଟ ମିଳିଲା ଆପଣଙ୍କୁ। ଓକେ, ହଷ୍ଟେଲ ଲାଇଫ୍ ପାର୍ଟ 3କି ଯିବା। ମୋ ପାଇଁ ସବୁ ଗୋଲ୍ଡେନ୍ ଭିଡ଼ିଓ ଆକ୍ଚୁଆଲି। ପ୍ରଶାନ୍ତ ଦାସ ପପୁ ଭାଇ, ଆପଣଙ୍କୁ ଗିଫ୍ଟ ମିଳିଲା। ଡନ୍। ଯିବା ଏବେ ବର୍ଷା ଦିନ। ଅଟକିଆ, ଅଟକି ତ ଗଲା। ଆଉ ଭାଇ, ଭେରି ନାଇସ୍। ଆଶିଷ ନାୟକ, ଆଶିଷ ଭାଇ, ଗିଫ୍ଟ ରେଡ଼ି। ଭାଇ ଭର୍ସେସ୍ ଭଉଣୀ। ବହୁତ ଭଲ ହେଇଛି ଭାଇ, ପାର୍ଟ 2 ଆଣ। SK creation 7977 ଭାଇ, SK creation ଭାଇ, ମିଳିଲା ଭାଇ। ଇଣ୍ଡିଆ ଭର୍ସେସ୍ ପାକିସ୍ତାନ। ଗଣୁବାବୁ ଉପରେ ଅଛନ୍ତି ତ ବାବା, ସିଏ ବଡ଼ ଲୋକ, ତାଙ୍କୁ ଗିଫ୍ଟ ଦେଇ ହେବନି। ଗଣୁବାବୁ, ସନ୍ତୁ ବାବୁ, ବିଭୁ ବାବୁ, ଇଏ ସବୁ ଭାଇ ଡେଞ୍ଜର ଲୋକ ଲୋ ବାବା। ହଁ, ଏଇଟା ସେକେଣ୍ଡ ପାର୍ଟ ପ୍ଲିଜ୍। ବିବେକ ଜେନା, ବିବେକ ଭାଇ, ଡିପି ଝାକାସ ଆପଣଙ୍କର। ବିବେକ ଭାଇ, ପ୍ରଫେସନାଲ ଲୁକ୍। ଛୋଟିଆ ଗିଫ୍ଟ ଭାଇ। ଗଣେଶ ପୂଜା ଡନ୍। ଚିକୁନୁ ସିଂ, 40 କମେଣ୍ଟ, ବାह। ଚିକୁନ ଚୌଧୁରୀ YT, thank you so much. ଚିକୁନ babu, ଗିଫ୍ଟ ମିଳିଲା। ସମୟରୁ ଉଠିବା। ଡନ୍ ର।
ସୁପର ହେଇଛି ଭାଇ, ଲଭ୍ you ଭାଇ, ଲଭ୍ you two. ଆମେ ଗାଉଁଲି ଟୋକା, ହ୍ୟାଣ୍ଡସମ୍ ଟୋକା। ବାସ୍ ଭାଇ, ତୁମକୁ ଗିଫ୍ଟ ଗୋଟେ ମିଳିଗଲା, ଡନ୍। ଆରେ ଭାଇ, ତମର ଯଦି ଏମିତି କରିବାର ଥିଲା, ତାହେଲେ ରୋହିତକୁ ମୋଟା କରିଥାନ୍ତା ଆଉ ହାର୍ପିକକୁ ପତଳା କରିଥା। ଭାଇ, ସେଇ ଟାଇମ୍ ଗଲାଣି, ମୁଁ ଆଉ ଉଠେଇବାକୁ ଚାହୁଁନି ଭାଇ। ବାସ୍ ଗୋଟେ କ୍ୟାରେକ୍ଟର ପ୍ଲେ କରିଥିଲି ଭାଇ, ଆଉ ଛାଡ଼ ଭାଇ। ଏବେ ତ ଆମେ ତ ୱାର୍ଲଡ଼ କପ୍ ଜିତି ସାରିଲେଣି। ମୋତେ ବି ଶଳା ଖରାପ ଲାଗୁଛି। ଗୋଟେ ଟାଇମ୍ରେ ମଜା ମଜାରେ ଭିଡ଼ିଓ ବନେଇଥିଲେ ଭାଇ, ଛାଡ଼ିଦିଅ ଭାଇ। ସରୋଜ ବେହେରା ଭାଇ, ସରୋଜ ଭାଇ, ଗିଫ୍ଟ ମିଳିଗଲା ଭାଇ। ବାସ୍ ମେକ୍ ସିଓର କି ସବସ୍କ୍ରାଇବ୍ କରିଥିବା ଦରକାର, କାରଣ ଛୋଟିଆ କ୍ରାଇଟେରିଆଟା ଉଠେଇଲି। ଏଇ ଗୁପଚୁପ ବନ୍ଦ କଲି, ଶୁଖିଲା ଗୁପଚୁପ। ଭାଇ, thank you so much. ଆଜି ମୁଁ ବହୁତ ହସିଲି ତୁମ ଭିଡ଼ିଓ ଦେଖିକି। ଭଗବାନ ତୁମକୁ ଭଲ ରଖନ୍ତୁ ଆଉ ଏମିତି ଆମକୁ ହସଉଥାନ୍ତୁ। ଦିଲ ସେ ଲଭ୍ you, love you. ବହୁତ ଛାତି ମାରିଦେଲି ଦିଆ। ଲଭ୍ you so much ଭାଇ। ବି ଟୁ ବି ବବି ଭାଇ, ଲଭ୍ you. ଖରା ଦିନକୁ ଯିବା, ଡନ୍। ଲଭ୍ you bro. Samir ଭାଇ, ସମୀର ଭାଇ, ଆପଣଙ୍କୁ ଗିଫ୍ଟ ମିଳିଗଲା। ଲାଟେଷ୍ଟ ଭିଡ଼ିଓ ଉପରକୁ ଯିବା। ଜେଣ୍ଟସ୍ ପାର୍ଲର ଏଇ ଅଟକେଇ ଦେଲେ, ଏଇ ଅଟକିଲା। ସୁପର ହେଇଛି ଭାଇ, ସତରେ ଲଣ୍ଡା ହେଲା ନା କ'ଣ ଭାଇ? ସତରେ ଲଣ୍ଡା ହେଇଯିବା ସତରେ। ସେ ତା ଦେହରେ ଆଉ କ'ଣ ଭିଏଫଏକ୍ସ କାମ କରିବା? ତାକୁ ଲଣ୍ଡା କରିଦେଇଛି ତ। ଭିଏଫଏକ୍ସ ଦୁନିଆ ପଇସା, ଲଣ୍ଡା କରିଦେଲେ 2 ମାସରେ ପୁଣି ବାଳ ଉଠିଯିବ। ତାକୁ ଲଣ୍ଡା କରିଦେଇଛି। କୋଣାର୍କ ପାତ୍ର ଭାଇ, ଗିଫ୍ଟଟା ରେଡ଼ି ଆପଣଙ୍କର। ବାସ୍, ଇଏ ହେଲା ଗିଫ୍ଟ। କାରଣ ଆହୁରି ବି ବହୁତ ଜଣ ଅଛନ୍ତି ତ, କାରଣ ମୁଁ ଯଦି ଏତେ ଲମ୍ବା କରିଦେବି, କେତେ କେହି ନା କେହି ୟା ଭିତରୁ ମିସ୍ କରିଯିବେ। ତ ତା ଅପେକ୍ଷା ଆଉ ଗୋଟେ ପାର୍ଟ କରିବା, ଠିକ୍ ଅଛି। ଇଏ ଗିଫ୍ଟ ଏଥର ସବୁ ଡିଷ୍ଟ୍ରିବ୍ୟୁଟ୍ କରିଦେଉଛି। ବହୁତ ଜଲ୍ଦି, ବହୁତ ଜଲ୍ଦି ଆଉ ୟାର ଗୋଟେ ପାର୍ଟ 2 ନେଇକି ଆସିବା। ବାସ୍, ସେଥିର ବିଲକୁଲ ମୁଁ କମେଣ୍ଟ, ମାନେ କମେଣ୍ଟ ବି ଦେଖିବି, ପ୍ଲସ୍ ଓନ୍ଲି ସବସ୍କ୍ରାଇବର ମାନଙ୍କୁ, ମାନେ ସେଥିର କେବଳ ସବସ୍କ୍ରାଇବର ଉପରେ ଚେକ୍ କରିବା। ବାସ୍, ସବସ୍କ୍ରାଇବର ଯେତେ ଜଣ ଅଛନ୍ତି, ସେଟା ବହୁତ ଇଜି ହେଇଯିବ ମୋ ପାଇଁ। ସ୍କ୍ରଲ୍ କରିବା, ତାଙ୍କୁ ଦେବା ଏକା ସାଙ୍ଗରେ। ସେଥିରେ 200-400 ଲୋକ, 500, ଯେତିକି ବା ଦେଇପାରିବା ଏକା ସାଙ୍ଗରେ ଦେଇଦେବା। କାରଣ ଦେବାକୁ ମନା ନାହିଁ, କିନ୍ତୁ ବହୁତ ସାରା ଜିନିଷ କହିସାରିଲା ବେଳକୁ ଲମ୍ବା ହେଇଯାଉଛି। ତ ନେକ୍ସଟ ଭିଡ଼ିଓ ସବସ୍କ୍ରାଇବରମାନଙ୍କ ପାଇଁ, କେବଳ ସବସ୍କ୍ରାଇବରମାନଙ୍କ ପାଇଁ। ତ ବାସ୍, ବାକି ରହିଲା ଗିଫ୍ଟ ପଠେଇବା କି ଦେବା କେମିତି। ତା ଆଗରୁ ଗୋଟେ ଛୋଟ ଜିନିଷଟା, ଆପଣଙ୍କ ପାଖରେ ମୋବାଇଲ ଅଛି, ଆପଣ ଭିଡ଼ିଓ ଦେଖିଲେ ଖୁସି ହେଲେ, ବାସ୍। ଆମ ପାଖରେ କ୍ୟାମେରା ଅଛି, ଆମେ ଭିଡ଼ିଓ କଲୁ, ଆମେ ବି ଖୁସି ହେଲୁ। ବଟ୍ ଯାହା ପାଖରେ ମୋବାଇଲ ତ ଦୂରର କଥା, ଖାଇବା ପାଇଁ ବି କିଛି ନାହିଁ, ତାଙ୍କମାନଙ୍କ ପାଇଁ ବି ଆମର କିଛି ଗୋଟେ କର୍ତ୍ତବ୍ୟ ଅଛି। ଚାଲନ୍ତୁ ଟିକେ ସିଆଡ଼େ ବୁଲି ଆସିବା, ତାପରେ ପୁଣି ଏଇଠିକି ଆସିବା। ବାସ୍, ତାଙ୍କ ପାଇଁ ବି ଗୋଟେ ଛୋଟ ଜିନିଷ ଅଛି ସବୁଥର ପାଇଁ। ଏଟା ନୂଆ ନୁହେଁ, ଆଜି ଏଟା କମେଡ଼ି ଭିଡ଼ିଓ ନୁହେଁ ବୋଲି ଟିକେ ଭାବିଲି ଟିକେ ଅଧିକା ସମୟ ଟିକେ ଦେଖେଇଦେବା। ଠିକ୍ ଅଛି, ଚାଲନ୍ତୁ ଟିକେ ସିଆଡ଼େ ବୁଲି ଆସିବା। ଚାଲୁନାହାନ୍ତି, ଆମ ଟିମ୍ ଛୁଆ କ'ଣ କରୁଛନ୍ତି। ୟାର।
ଯେତେ ବି thank you କହିଲେ କମ୍ ହେବ। ସବୁବେଳେ ମୁଁ କହି ଆସୁଛି କିଛି ଚିରଋଣୀ, କାରଣ ଅବଭିୟସଲି ଆପଣଙ୍କ ପାଇଁ ମୁଁ ଏଇଠି। ଆପଣଙ୍କ ପାଖରେ ମୋବାଇଲ ଅଛି, ଆପଣ ଇଜିଲି ଆମ କମେଡ଼ି ଦେଖିପାରୁଛନ୍ତି, ଆପଣଙ୍କୁ ଭଲ ପାଇବା ଦେଇପାରୁଛନ୍ତି। ବାସ୍, ଭଗବାନ ଆପଣଙ୍କୁ ସେତିକି ସକ୍ଷମ ବନେଇଛି ଯେଉଁଟା ଆପଣ ଆମ ଉପରେ ଆଶୀର୍ବାଦ ରଖିଛନ୍ତି। କିନ୍ତୁ ଯେଉଁମାନଙ୍କ ପାଖରେ ମୋବାଇଲ ନାହିଁ, ମୋବାଇଲ ତ ବହୁତ ଦୂରର କଥା ଆଜ୍ଞା, ରହିବା ପାଇଁ ଘର ନାହିଁ, ଖାଇବା ପାଇଁ ଠିକଣା ନାହିଁ ୟାର, ସେଇ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ନା କେବଳ ଆପଣମାନେ ହିଁ ମୋ ଭରସା। କାରଣ ଇଚ୍ଛା ତ ମୋର ସବୁବେଳେ ଥିଲା, ବାସ୍ ମୁଁ ବି ଏତେ ମାନେ କ'ଣ ଧନୀ ଲୋକ ନୁହେଁ ଯେ ମନ ଇଚ୍ଛା କିଛି ବି କରିପାରିବି। ତ ଇଚ୍ଛା ଥିଲା, ବାସ୍ ଅର୍ଥ ଯୋଉଠି ନା ଯୋଉଠି ଭଲ ପାଇବା ମିଳିଲା ଆପଣଙ୍କ ତରଫରୁ ହଉ, ତ ସେଇ ଭଲ ପାଇବାରେ ନା ବହୁତ ଲୋକ ଏବେ ଖୁସି ଅଛନ୍ତି, ବହୁତ। ଆଉ ଗୋଟେ ଭଲ କଥା, ଯେତେବେଳେ ଆମେ ଖାଇବା ଦେବାକୁ ଯାଉଛୁ ନା, ବହୁତ ଲୋକ ନା ଯେଉଁମାନେ ନିଡ଼ି ପିପୁଲ, ସେମାନେ ଆମ ନାଁ ଜାଣିଛନ୍ତି, ସେମାନେ ଏକ୍ସପେକ୍ଟ କରୁଛନ୍ତି ଆମେ ଏଇ ଟାଇମ୍ରେ ଯାଇ ପହଞ୍ଚିବୁ। ତ ୟାଠୁ ଆଉ ବଡ଼ କ'ଣ ଅଛି? ଆପଣ ଯେଉଁଭଳିଆ ଏକ୍ସପେକ୍ଟ କରୁଛନ୍ତି କି ଏବେ ଆମ ଭିଡ଼ିଓ ଆସିବ କି ନାହିଁ, ସେଭଳିଆ ସେମାନେ ଏକ୍ସପେକ୍ଟ କରୁଛନ୍ତି ୟାର ଆଜି ତ ତାଙ୍କ ଖାଇବା ଆସିବ। ତ ଏ ଜିନିଷ ପାଇଁ କେବଳ ଆଉ କେବଳ ମାନେ କ'ଣ 100 ଜନ୍ମ ବି ନେଇନେବି ନା, ଫିର୍ ବି ଆପଣଙ୍କୁ ଧନ୍ୟବାଦ କହିଲେ କ'ଣ କମ୍ ହେବ, କାରଣ ସେତିକି ଆପଣ ମୋ ଉପରେ ଆଶୀର୍ବାଦ ରଖିଛନ୍ତି, ସେଇଭଳିଆ ରଖିଥାନ୍ତୁ। ବାସ୍, ବହୁତ ସାରା ସାଙ୍ଗ ବହୁତ କାମ କରିବାର ଅଛି, ବହୁତ ମାନେ ବହୁତ କାମ କରିବାର ଅଛି। Thank you. ଦେଖିଲେ ନା, ଇଏ କେବଳ ଆପଣଙ୍କ ଭଲ ପାଇବା ପାଇଁ। ତ ଇଏ ଯାହା ବି କରୁଛୁ ଆମେ କେବଳ ଆପଣଙ୍କ ଭଲ ପାଇବା ପାଇଁ। ପ୍ଲିଜ୍ ଆପଣଙ୍କ ଭଲ ପାଇବା ଆମ ଉପରେ ଏମିତି ଥାଉ। ମୁଁ ମୋ ଟିମ୍ ସବୁବେଳେ ଆପଣଙ୍କ ପାଖରେ ଚିରଋଣୀ, ଏବେ ବି ଅଛୁ, ମଲା ପର୍ଯ୍ୟନ୍ତ ରହିବୁ। କାରଣ ବହୁତ ସାରା ଭଲ ପାଇବା ଦେଇଛନ୍ତି, ବହୁତ ସାରା ପରିଚୟ ଦେଇଛନ୍ତି। ଆପଣମାନଙ୍କ ପାଇଁ ମୁଁ ଆଜି କୁଆଡ଼େ ଗଲାବେଳକୁ ବି, କେଉଁ ଜାଗାକୁ ଗଲାବେଳକୁ ବି ଲୋକ ଚିହ୍ନୁଛନ୍ତି। ସେତିକି ହିଁ ଗୋଟେ କଳାକାରକୁ ଆବଶ୍ୟକ। ବାସ୍, କଳାକାର ଆଜିକାଲି ଘର ଚଳାଇବା ପାଇଁ କଳାକାରକୁ ପଇସା ଦରକାର, କିନ୍ତୁ ପଇସାଠୁ ବଡ଼ ପରିଚୟ ହେଉଛି କି ଚିହ୍ନିବା, ରେକଗ୍ନାଇଜ୍ କରିବା କି କେହି ଜଣେ ଚିହ୍ନୁଛି, ଜାଣୁଛି। That's enough for a କଳାକାର। Thank you so much ଭାଇ। ଏବେ ଆସିଲେ ଗିଫ୍ଟ ଡିଷ୍ଟ୍ରିବ୍ୟୁଟ୍ କେଉଁ ଭଳିଆ କରିବା। ଦେଖନ୍ତୁ, ଯେଉଁମାନେ ପାଖରେ ଅଛନ୍ତି 50 କିଲୋମିଟର ଭିତରେ, ସେମାନଙ୍କ ପାଇଁ କ୍ୟାସ୍ ଅନ୍ ଡେଲିଭରି, ପଇସା ଦେଇକି ନେବ, ଫ୍ରି। ଯେଉଁମାନେ 50 କିଲୋମିଟର ଭିତରେ ଅଛନ୍ତି ସେମାନଙ୍କୁ ମୁଁ ନିଜେ ଦେଇଦେବି, ଠିକ୍ ଅଛି। ତ ଆମ ଟୋକା ଅଛନ୍ତି, କହିବି ସେ ପାଖ ଆଖରେ ଆସିକି ସେ ନେଇଯିବେ, କିମ୍ବା ମୁଁ ଯାଇକି ଦେଖା କରିବି। ବାସ୍। ଥାର୍ଡ଼, ଯେଉଁମାନେ ମନେକର ପୁରୀ, ଗଞ୍ଜାମ ଏଇ ଆଡ଼ୁ ଦେଖୁଛନ୍ତି, ଆଉ ତାଙ୍କ ପାଇଁ କେଉଁ ଭଳିଆ ଯିବ ନା, ଆପଣ ମୋତେ ପୋଷ୍ଟାଲ ଆଡ୍ରେସ୍ ଦିଅ ନା, ଆପଣଙ୍କର ଆଡ୍ରେସ୍ ଦିଅନ୍ତୁ, ମୁଁ ପୋଷ୍ଟାଲରେ କୋରିଅର କରିଦେବି, ଠିକ୍ ଅଛି। ବାସ୍, ଏବେ ଯେଉଁମାନେ ଗିଫ୍ଟ ପାଇଲେ ସେମାନେ, ମାନେ ମୁଁ ତ ତାଙ୍କ ଆଡ୍ରେସ୍ ଜାଣିନି, ସେମାନେ ଜାଣିବେ କେମିତି? ଇଏ ହେଉଛି ମୋର ଇନଷ୍ଟାଗ୍ରାମ ID। ଆପଣ ଏଇଠିକି ଯାଆନ୍ତୁ, ଏଇଠି ମୋତେ ମୋର ଏଇଟା ଛୋଟିଆ କ୍ଲିପ୍ଟା କାଟି ନିଅନ୍ତୁ, କାଟିକି ବାସ୍ ମୋତେ ଖାଲି ଟ୍ୟାଗ୍ କରିଦିଅନ୍ତୁ, ଷ୍ଟୋରି ହଉ ଯାହା ବି ହଉ ଆପଣ ଲଗେଇ ଦିଅନ୍ତୁ, ମୁଁ ଆପଣଙ୍କୁ ମେସେଜ୍ କରୁଛି, ମୁଁ ଆଡ୍ରେସ୍ ନେଉଛି, କୋରିଅର କରିଦେବି। ବାସ୍, ଛୋଟିଆ ଜିନିଷଟେ, ବାସ୍ ଏଇ ତ କଥା। ଆଉ କ'ଣ ଯେ ଏ ଭିଡ଼ିଓ ଲମ୍ବା ହେଇଗଲା ମୁଁ ଜାଣିଛି। ୟାର ପାର୍ଟ 2ଟା ଯେଉଁଟା, ୟାଠୁ ବି ଅଧିକା ଗିଫ୍ଟ ନେଇକି ଆସିବା। ଏଥର ଯାହା ଗିଫ୍ଟ ଆସିଛି ସେଟା ଏଥର ଆରଥର ରିପିଟ୍ କରିବା, ଆରଥର ଅଲଗା କିଛି ଆଣିବା, କେବଳ ସବସ୍କ୍ରାଇବରମାନଙ୍କୁ। ତ ମୁଁ ଆଉ ଥରେ ବି କହିଦେଉଛି କି ପ୍ଲିଜ୍ ସବସ୍କ୍ରାଇବ୍ କରିଥିବେ, ନହେଲେ ସେ ଯାହା ବି ଗିଫ୍ଟ ମିଳିଥିବ ମୁଁ ନିଜ ପାଖରେ ରଖିଦେବି, ନିଜେ ଖାଇଦେବି। ଚାଲନ୍ତୁ, ବହୁତ ଜଲ୍ଦି ଦେଖାହେବ। ତ ଆଉ ଗୋଟେ ଭିଡ଼ିଓ ସୁଟିଂ ହେଇ ପଡ଼ିଛି, ଇଏ ଚଲିଗଲା ଯେ କ'ଣ ଭାଇ ଭାଇ ଭାଇଚାରା ଭିତରେ। ନେକ୍ସଟ ଭିଡ଼ିଓ ଦେଖାହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଭଲରେ ଥାଆନ୍ତୁ, ଜୟ ଜଗନ୍ନାଥ। ଇଏ ଫର୍ଦିଲି ଭିଡ଼ିଓ କରିବା ଚକରରେ ତାର ନେଇ ନେଲା ଆଗତୁରିଆ ନେ, ଇଏ ତୋର, ଠିକ୍ ଅଛି। ବର୍ଷ ସାରା ଭଲରେ ବନ୍ଦ, 3-4 ବର୍ଷ ପର୍ଯ୍ୟନ୍ତ ପଇସା ମାଗିବୁନି, ଏଇଟା ତ ଘର ଦ୍ୱାରା ସଂସାର ଚଳା, ବୁଝିଲୁ?
ଟୋଟାଲ ଗିଫ୍ଟଟା ନିଜେ।
ହଁ, ଇଏ ଖାଲି ଯେ ଷ୍ଟାର୍ଟିଂରୁ ମୋ ପାଖରୁ ଆସିଛି, ପୁରା ଷ୍ଟାର୍ଟିଂରୁ। ବାସ୍, ଦେଖିପାରୁଥିବେ ଗୁରା ହେଇଗଲାଣି, କାରଣ ଇଏ ଆସିଥିଲା ଯେତେବେଳେ କୋଇଲାଠୁ ବି କଳା ଥିଲା, କୋଇଲା ସହିତ କମ୍ପିଟିସନ୍ ଚାଲିଥିଲା। ବାସ୍, ମୁଁ ନୁହେଁ, ମୋ ପାଖରେ ଅଛି, ମୋଠୁ ପଇସା ନେଇ ଫେୟାର ଲଭଲି ଲଗେଇ। ଫେୟାର ଲଭଲି ସବୁବେଳେ ଧନ୍ୟବାଦ ଦେବୁ, ଫେୟାର ଲଭଲି ତ ଜୀବନ ହେଲା, ସବୁବେଳେ ମନେ ରଖିଥିବୁ ହେଲା। ଫେୟାର ଲଭଲି ୟା ପାଖରେ ହାର ମାନିଗଲା ହେଲା। ଇଏ ଫେୟାର ଲଭଲି ୟା ପାଖରେ ହାର ମାନିଗଲା। ଫେୟାର ଲଭଲି କମ୍ପାନୀ ବନ୍ଦ ହେବାର ଥିଲା, କିନ୍ତୁ ଫେୟାର ଲଭଲି କମ୍ପାନୀ ପର୍ସନାଲି ଆକାଉଣ୍ଟକୁ ପଇସା ପଠେଇଲା, ଯେଉଁଟା ଇଏ ପକ୍କା ଘର କରିଛି, କିନ୍ତୁ କେସ୍ କରନା। ବାସ୍, ଯେଉଁଠି ଫେୟାର ଲଭଲି ହାର ମାନି ଯାଉଛି, ଆଉ ମୁଁ କ'ଣ ଦେଇଦେନି ଏଇ ଗୋଟେ ନେ ତୋର ରଖ ହେଲା। ଯେଉଁଠି ଫେୟାର ଲଭଲି କମ୍ପିଟିସନ୍ ନେବାକୁ ଚାହୁଁନି, ସିଏ ହେଉଛି ଏଇଠି ଫେୟାର ଲଭଲି ଦୂରରେ। ବାସ୍, ହଁ, ଖୋଲ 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 ଖୋଲ। ହଁ।
ମୁଁ ଫେୟାର ଲଭଲି ନିଜେ ଲଗାଉଛି, ଭିଡ଼ିଓରେ ଏଡିଟ୍ କରୁଛି, ମାସ୍କିଂ କରି।
ହଁ। ତ ଗିଫ୍ଟ କ'ଣ ହେଲା କିରେ? ତୁ ଆଗତୁରିଆ ନେଇ ପଳେଇଥିଲୁ।
ଏଇଟା ମୋର ନୁହେଁ।
ତମର।
ହଉ, ତୁ ତୋର ଏଇଟା ନେ।
ଏଇ ଦେଖ, ପୁଣି ଗୋଟେ ମୋର, ଦେଖୁଛ ନା? ସବୁ ସବୁ ମୋର, ଖାଲି ମିଛଟା ତ କହିଦେଇଥିଲି, ସବୁ ମୋର।
ଦେଇଦବ, ଦେଇଦବ। ଠିକ୍ ଅଛି।
ଭାଇ, ସବୁ ମୋର ନା?
ହଁ।
ହଁ, ଦେଖିଲ?
ଏଇଟା ମୋର।
ଏ ଚାଲ, ନେଇ ଚାଲ, ଭାଇଙ୍କୁ ଟେକି ଟେକି ନେଇ ଚାଲ। ସବୁ ଗିଫ୍ଟ ମୋର ଭାଇ, ବଡ଼ ଗିଫ୍ଟ ଅଛି ଏଇଟା।
ଭାଇ, ଏଇଠୁ ବନ୍ଦ କରିଦେଉଛି ବାସ୍। ପାର୍ଟ ଟୁଟା, ୟାର ଯେଉଁ ପାର୍ଟ ଟୁଟା ନା ବହୁତ ଜଲ୍ଦି ଆସୁଛି, ଜବରଦସ୍ତ ଆସୁଛି, କେବଳ ସବସ୍କ୍ରାଇବର ମାନଙ୍କ ପାଇଁ ଆସୁଛି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଭାଇ, ଜୟ ଜଗନ୍ନାଥ।